So, students, this is our last video of electrochemistry. ଏ ଭିଡ଼ିଓରେ ଆମେ ଆଜି ସବୁ ୱାଇଣ୍ଡ ଅପ୍ କରିବା। ଲାଷ୍ଟ କ୍ଲାସ୍ରେ ବା ଲାଷ୍ଟ ଭିଡ଼ିଓରେ ମୁଁ ତୁମକୁ କହିଥିଲି ଗୋଟେ ଗାଲଭାନିକ୍ ସେଲ୍ରେ କ'ଣ କ'ଣ ସବୁ ପାର୍ଟସ୍ ଥାଏ, ସେମାନେ କେମିତି ଫଙ୍କସନ୍ କରନ୍ତି ଆଉ ଗାଲଭାନିକ୍ ସେଲ୍ ଆମକୁ କ'ଣ ହେଲ୍ପ କରେ। ଆଜି ଆମେ ତାରି ରିଲେଟେଡ୍ ଜିନିଷ କିଛି ପଢ଼ିବା। ଗାଲଭାନିକ୍ ସେଲ୍ ଆମ ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ। ସେ ବିଷୟରେ ଜ୍ଞାନ ଆହରଣ କରିବା ଆମ ପାଇଁ ନିହାତି ଦରକାର। କ'ଣ ପାଇଁ ନା ମୁଁ as earlier I have already mentioned that we have the biggest problem in the world is the energy crisis. That means all of you know that the fossil fuel, fossil fuel means ଯୋଉଟା ତୁମର CNG ହଉ, LPG ହଉ, ପେଟ୍ରୋଲ ହଉ, ଡିଜେଲ ହଉ, these are all fossil fuels. So these fuels will all, it will finish within next 4 to 5 decades. 40ରୁ 50 ବର୍ଷ ଲାଗିବ ଏସବୁ ଗୁଡ଼ାକ ସରିଯିବା ପାଇଁ। ସେଇଥିପାଇଁକା ଅଲ୍ଟରନେଟିଭ ସୋର୍ସ ଅଫ୍ ଏନର୍ଜି ଆମ ପାଇଁ ନିହାତି ଦରକାର। ଆଉ ସବୁଠୁ ବେଷ୍ଟ ଅଲ୍ଟରନେଟିଭ ଏନର୍ଜି ସୋର୍ସ ହେଉଛି କ'ଣ ନା ବ୍ୟାଟେରୀ। ତୁମେ ସକାଳୁ ଉଠିଲେ ଭାବ, ଗୋଟେ ଚିନ୍ତା କର, ସକାଳୁ ଉଠିଲା ପରଠାରୁ ରାତିରେ ଶୋଇଲା ପର୍ଯ୍ୟନ୍ତ କେଉଁ କେଉଁ ଜାଗାରେ ତୁମେ ବ୍ୟାଟେରୀ ୟୁଜ୍ କରୁଛ? Just imagine. ସକାଳୁ ଉଠିଲ, ଉଠିଲା ପରେ ଆଗ କ'ଣ କରୁଥିବ? ମୋବାଇଲଟା ସୁଇଚ୍ ଅଫ୍ କରି ଟୁଙ୍ଗ ଟୁଙ୍ଗ ଦେଖି ଦେଉଥିବ, କେଉଁ ସାଙ୍ଗ କିଏ ମେସେଜ ଦେଇଛି, କ'ଣ କ'ଣ ସବୁ ହ୍ୱାଟ୍ସଆପ୍ରେ ମେସେଜ ଆସିଛି, ଫେସବୁକ୍ରେ କ'ଣ ସବୁ ଆସିଛି। ତ ସେ ଯେଉଁ ମୋବାଇଲରେ ଯେଉଁ ବ୍ୟାଟେରୀଟା ପଡ଼ୁଛି, ସେଇଟା ହେଉଛି କ'ଣ? Lithium ion battery. That's a battery. ଆଚ୍ଛା, ତାପରେ ବ୍ରସ୍ ଫ୍ରସ୍ କରିଦେଲ, ଟିଫିନ୍ ଖାଇଦେଲ, ତାପରେ ଟିକେ ଇଚ୍ଛା ହେଲା ଟିଭି ଦେଖିବା ପାଇଁ। ଟିଭି ଅନ୍ କଲ, କେଉଁଥିରେ ଅନ୍ କରିବ? ରିମୋଟ୍ କଣ୍ଟ୍ରୋଲରେ। ରିମୋଟ୍ ପଛଆଡ଼େ ଦେଖିବ ଦୁଇଟା ବ୍ୟାଟେରୀ ଲାଗିଛି, ହେଲା, କାହାର ଡବଲ ଏ ବ୍ୟାଟେରୀ, କାହାର ଟ୍ରିପଲ୍ ଏ ବ୍ୟାଟେରୀ ଲାଗିଥିବ। ସେ ଯେଉଁ battery, that is also a galvanic cell. ବୁଝିପାରିଲେ ତ? ବ୍ୟାଟେରୀ କେଉଁ କେଉଁ ଜାଗାରେ ଆମର ୟୁଜ୍ କରାହେଉଛି, ହେଲା। ତାପରେ ଯଦି କାହାର ତୁମର ବ୍ୟାଟେରୀ ଚାଳିତ ସ୍କୁଟର ଥିବ, ତାହେଲେ ତମେ ତାକୁ କ'ଣ କରିବ? ଚାର୍ଜ କରି ରଖୁଥିବ। ସେଇଟା ମଧ୍ୟ ତୁମର କ'ଣ ବ୍ୟାଟେରୀରେ ଚାଲୁଛି। ତାପରେ ପିଲା ଦେଖିଥିବ, ସେଇ ଲିଥିୟମ୍ ଆୟନ୍ ବ୍ୟାଟେରୀ ଯେଉଁ ପିଲାମାନେ, ପୁଅ ପିଲାମାନେ ସବୁ ତୁମର ଟ୍ରିମିଂ କରନ୍ତି, ସବୁ ଚୁଟି ଫୁଟି ବଢ଼ିଗଲା, ଟ୍ରିମିଂ କରନ୍ତି, ଫିଲିପ୍ସର ହଉ କି କେଉଁଥିର ଟ୍ରିମର ସବୁ। ଟ୍ରିମର କେଉଁଥିରେ ଚାଲୁଛି? ତା ଭିତରେ ବି ଗୋଟେ କର୍ଡ଼ ଥିବ, ସେଇ କର୍ଡ଼କୁ ଚାର୍ଜ କରିଦେଉଥିବ, ତୁମର କ'ଣ ହବ, ସେଥିରେ ବି କାମ କରୁଛି ସେଇଟା। ବହୁତ ଜାଗାରେ ପିଲେ, ବହୁତ so many things are there which uses the battery. ତ ସେଇ ବ୍ୟାଟେରୀ ବିଷୟରେ ଆମେ ଆଜି ଫଣ୍ଡାମେଣ୍ଟାଲ ଜିନିଷ ପଢୁଛେ। ଗାଲଭାନିକ୍ ସେଲ୍ରେ ସେଇ ବ୍ୟାଟେରୀ ବିଷୟରେ ଆମେ ଫଣ୍ଡାମେଣ୍ଟାଲ ଜିନିଷ ସବୁ ପଢୁଛେ। ତ ଗାଲଭାନିକ୍ ସେଲ୍ କ'ଣ କହିଥିଲା ଯେ galvanic cell told us how energy, electric energy is generated out of chemical reaction. ମୁଁ କହିଥିଲି ଗୋଟେ ଆକ୍ଟିଭ ମେଟାଲ କୁ ତାଠାରୁ କମ୍ ଆକ୍ଟିଭ ମେଟାଲ ସହିତ ଯେତେବେଳେ ଆମେ କନେକ୍ଟ କରୁଛେ ଗୋଟେ କୋଉଥିରେ, ଗୋଟେ ସେଲ୍, ଗାଲଭାନିକ୍ ସେଲ୍ରେ, ସେତେବେଳେ କରେଣ୍ଟ ସ୍ୱତଃପ୍ରବୃତ୍ତ ଭାବରେ ଜେନେରେଟ୍ ହେଉଛି। କେମିତି ଜେନେରେଟ୍ ହେଉଛି ନା ମୋର୍ ଆକ୍ଟିଭ ଏଲିମେଣ୍ଟର ଅକ୍ସିଡେସନ୍ ହେଉଛି, ଲେସ୍ ଆକ୍ଟିଭ ଏଲିମେଣ୍ଟର ରିଡକ୍ସନ୍ ହେଉଛି ଏବଂ ମଝିରେ ସଲ୍ଟ ବ୍ରିଜ୍ କଥା ମଧ୍ୟ କୁହାଯାଇଥିଲା, ଯେଉଁଠିକି ସର୍କିଟ୍ କମ୍ପ୍ଲିଟ୍ ହେଉଛି ଏବଂ ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି। ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି ବୋଲିଆ ତୁମକୁ କିଏ ପ୍ରୁଭ୍ କରିବ ନା ଗୋଟେ ହେଉଛି ଗାଲଭାନୋମିଟର। ଗାଲଭାନୋମିଟର କଣ୍ଟା ଥିବ, ଫିଜିକ୍ସ ପିଲାମାନେ ଫିଜିକ୍ସ ଦେଖିଥିବ। ଗାଲଭାନୋମିଟର ଯଦି ତାକୁ ବ୍ୟାଟେରୀରେ ଲଗେଇଦେବ, କ'ଣ ହେବ? ସେ କଣ୍ଟା ଟିକ୍ କରିବ, ହେଲା, ତ ଜାଣିବ ଯେ ଇଲେକ୍ଟ୍ରିସିଟି ଫ୍ଲୋ କରୁଛି। ନହେଲେ କ'ଣ କରିବ ନା ଗୋଟେ LED bulb, ହେଲା, ପୁରା ସ୍ମଲ୍ ୱାଟେଜର ଗୋଟେ LED bulb ଯଦି ଆଣି ରଖିଦେବ, ଦେଖିବ ସେଠି କ'ଣ ହେଉଛି, ତୁମର ଜଳିବ ସେଟା, ତାହେଲେ ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି। ନହେଲେ କେତେ ଭୋଲ୍ଟେଜର ଇଲେକ୍ଟ୍ରିସିଟି ଯଦି ଆସୁଛି ଜାଣିବାକୁ ଚାହୁଁଛ, ତାହେଲେ ଭୋଲ୍ଟ ମିଟର ଲଗେଇଦେବ। Volt meter say that how much electricity generated. Okay, ତ ଲାଷ୍ଟ କ୍ଲାସରେ ମୁଁ ତୁମକୁ କହିଥିଲି, ଗୋଟେ ଫଟୋ ଦେଖେଇଥିଲି, ଗୋଟେ ସିରିଜର ଫଟୋ ଦେଖେଇଥିଲି, ଯୋଉଥିରୁ କି ଆମେ ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଅଫ୍ ଯେତେ ସବୁ ଇଲେକ୍ଟ୍ରୋଡ ଅଛି ଆମେ ପାଉଛୁ standard reduction potential. Reduction potential କ'ଣ ପାଇଁ ନା IUPAC କହିଛି ଆମେ ସବୁବେଳେ ରିଡକ୍ସନ ପୋଟେନ୍ସିଆଲକୁ ଷ୍ଟାଣ୍ଡାର୍ଡ ଆକାରରେ ଧରିବା ଏବଂ ତାରି ବିଷୟରେ ଆମେ କଥାବାର୍ତ୍ତା ହେବା। ଓକେ, ତାହେଲେ ଆଜି ଯେଉଁ ଜିନିଷଟି ଆମେ ପଢ଼ିବା ସେଇଟା ହେଉଛି କ'ଣ ନା ଇଲେକ୍ଟ୍ରୋ କେମିକାଲ ସିରିଜ। କ'ଣ ଏଇଟା? ଇଲେକ୍ଟ୍ରୋକେମିକାଲ ସିରିଜ ଆଉ ୟାର ଆପ୍ଲିକେସନ। ପିଲେ ଶୁଣ, ଇଲେକ୍ଟ୍ରୋକେମିକାଲ ସିରିଜ କ'ଣ? It is nothing but a simple table. ତୁମେ ପିଲାବେଳେ ପଢ଼ିଥିବ ଦୁଇକ ପଣିକିଆ, ଇଂଲିଶ ମିଡ଼ିୟମରେ ଯିଏ ପଢ଼ିଥିବ ସେ ଟେବୁଲ 2, ଟେବୁଲ 3, ଟେବୁଲ 4, ନହେଲେ ତିନିକ ଚାରିକ ପଣିକିଆ ସବୁ ପଢ଼ିଥିବ। ଶିଶୁ ମନ୍ଦିରରେ ସବୁ ପଣିକିଆ ଘୋଷାଯାଏ, ଇଂଲିଶ ମିଡ଼ିୟମରେ ସବୁ ଟେବୁଲ ଘୋଷାଯାଏ। ଟେବୁଲ କହିଲେ କ'ଣ? ଗୋଟେ ଟେବୁଲରେ ସିଷ୍ଟମାଟିକଲି ଆରେଞ୍ଜ ହେଇକି ଥାଏ। ସେମିତି ଯୋଉ ଯୋଉ ଏଲିମେଣ୍ଟକୁ ଆମେ ଗାଲଭାନିକ ସେଲରେ ଇଲେକ୍ଟ୍ରୋଡ ଆକାରରେ ୟୁଜ୍ କରିବା, କହିଲ କୋଉ କୋଉ ଏଲିମେଣ୍ଟକୁ ୟୁଜ୍ କରିପାରିବା? ମୁଁ ତମକୁ କହିଛି ଜିଙ୍କ ଗୋଟେ, କପର ଗୋଟେ, ସିଲଭର ଗୋଟେ, ହାଇଡ୍ରୋଜେନ ଗ୍ୟାସ୍ ଗୋଟେ, କ୍ଲୋରିନ୍ ଗ୍ୟାସ୍ ଗୋଟେ, ଆଉ କହିଛି ଟିନ୍ ଗୋଟେ, ଆଉ କହିଛି ଗୋଟେ କ୍ୟାଲୋମେଲ ବା ମର୍କ୍ୟୁରି, ଆଉ ଗୋଟେ ପଟାସିୟମ। ତ ଏଇଭଳିଆ ମୁଁ ତୁମକୁ ବିଭିନ୍ନ ଏଲିମେଣ୍ଟ ବିଷୟରେ କହିଛି, ଯୋଉ ଏଲିମେଣ୍ଟକୁ ଆମେ ୟୁଜ୍ କରିକିରି ଗୋଟେ ଇଲେକ୍ଟ୍ରୋଡ ବନେଇ ପାରିବା। ଇଲେକ୍ଟ୍ରୋଡ ଚାରି ପ୍ରକାର କହିଛି, first kind, second kind, third kind, fourth kind. ତ ଯୋଉ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋଡ ଆମେ ବନେଇବା, ସେଇ ଇଲେକ୍ଟ୍ରୋଡରେ ଆମେ ଯୋଉ ଏଲିମେଣ୍ଟକୁ ୟୁଜ୍ କରିବା, ସେଇ ଏଲିମେଣ୍ଟର ରିଡକ୍ସନ ପୋଟେନ୍ସିଆଲ କ'ଣ ନା standard reduction potential. Standard reduction potential କହିଲେ କ'ଣ ନା the reduction potential which is determined at 298 Kelvin, 1 atm pressure and unit concentration of electrolyte, that is called standard reduction potential. ତ ସବୁ ଏଲିମେଣ୍ଟ ଫାର୍ଷ୍ଟ ଆମେ କହିବା ଯେ ପିରିୟଡିକ ଟେବୁଲ ମନେକର 118ଟା ଏଲିମେଣ୍ଟ ଅଛନ୍ତି, ତା ଭିତରୁ ମନେକର 80ଟା ଏଲିମେଣ୍ଟକୁ ଆମେ ୟୁଜ୍ କରିପାରିବା। କୋଉଥିରେ? ଇଲେକ୍ଟ୍ରୋ କେମିକାଲ ସେଲରେ ୟୁଜ୍ କରିପାରିବା। କ'ଣ? ଇଲେକ୍ଟ୍ରୋଡ ଆକାରରେ। ତାହେଲେ ସେଇ ଯୋଉ 80ଟା ଏଲିମେଣ୍ଟକୁ ଆମେ କ'ଣ କରିବା ନା ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଡିଟରମିନ୍ କରିବା। ସମସ୍ତଙ୍କର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଡିଟରମିନ୍ କରିବା। କରିସାରିଲା ପରେ ତାକୁ ଆଇଦର ଇନକ୍ରିଜିଂ ଅର୍ଡର ନହେଲେ ଡିକ୍ରିଜିଂ ଅର୍ଡରରେ ଗୋଟେ ଟେବୁଲରେ ସଜେଇକି ରଖିବା, and that table is called electrochemical series. ତାହେଲେ ଇଲେକ୍ଟ୍ରୋକେମିକାଲ ସିରିଜ କ'ଣ ନା it is a table in which the elements used as electrode in galvanic cell are systematically arranged in the increasing or decreasing order of their standard reduction potential. ପିଲେ, କିଛି ବହିରେ ଇନକ୍ରିଜିଂ ଅର୍ଡରରେ ଲେଖା ହେଇଛି, କିଛି ବହିରେ ଡିକ୍ରିଜିଂ ଅର୍ଡରରେ ଲେଖା ହେଇଛି। ତେଣୁ ଆମେ ବୋଥ୍ ଆକ୍ସେପ୍ଟ କରିବା। ତମକୁ ଯୋଉଟା ନୋଟ୍ସ ଦିଆଯାଇଛି ହେଲେ ସେଥିରେ ତୁମର ଡିକ୍ରିଜିଂ ଅର୍ଡରରେ ଦିଆଯାଇଛି, ଡିକ୍ରିଜିଂ ଅର୍ଡରରେ ଦିଆଯାଇଛି, ବୁଝିଲା? ତ ହାଏଷ୍ଟ ରିଡକ୍ସନ ପୋଟେନ୍ସିଆଲ ପିଲେ ଟେବୁଲରେ କାହାର ନା ଫ୍ଲୋରିନର। ଫ୍ଲୋରିନର ସବୁଠୁ ହାଏଷ୍ଟ ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ, ଆଉ ସବୁଠୁ ଲୋଏଷ୍ଟ ହେଉଛି ଲିଥିୟମ, ବୁଝିଲା? ଆଚ୍ଛା, ତାହେଲେ ଆମେ ଜାଣିଗଲେ ଇଲେକ୍ଟ୍ରୋକେମିକାଲ ସିରିଜ କ'ଣ। ଓକେ, ତ ଇଲେକ୍ଟ୍ରୋକେମିକାଲ ସିରିଜର ଆପ୍ଲିକେସନ୍ସ କ'ଣ? ବହୁତ ବଢ଼ିଆ ବଢ଼ିଆ ଆପ୍ଲିକେସନ, ବହୁତ ବଢ଼ିଆ ବଢ଼ିଆ ଆପ୍ଲିକେସନ। ତମେ ଜଷ୍ଟ ଭାବ, ତମକୁ ବର୍ତ୍ତମାନ ଛୁଟି ଚାଲିଛି, ତମ କେହି କୁଆଡ଼େ ଯାଉନ, ଅଲ୍ ଲକଡାଉନ। କିଛି ଫ୍ୟାମିଲିରେ ବା କିଛି ପରିବାରରେ ସବୁ ଭଲ ଭଲ କ୍ରିଏଟିଭ ଡିସେସ୍ ୟୁଟ୍ୟୁବରୁ ଦେଖି ସବୁ ବନାଉଥିବ, ନାଇଁ କି? କାହା ଘରେ ଗୁପଚୁପ ବନାଉଥିବ, କାହା ଘରେ ଚାଇନିଜ ଜିନିଷ କ'ଣ ବନା ହେଉଥିବ, ମୋମୋସ୍ ବନଉଥିବ କିଏ, ହଁ, ଏମିତି ସବୁ ବିଭିନ୍ନ ଜିନିଷ ତିଆରି ଚାଲିଛି। ଆଉ କାହା ଘରେ ଯେଉଁମାନେ ଟିକେ ଆର୍ଟ ଆଣ୍ଡ କ୍ରାଫ୍ଟର ଭାରି ସୌକିନ, ସେମାନଙ୍କ ଘରେ କ'ଣ କରୁଥିବେ? ବିଭିନ୍ନ ଜିନିଷକୁ କାଟିକିରି କିଏ ଆର୍ଟ ଆଣ୍ଡ କ୍ରାଫ୍ଟ ବନଉଥିବ। ଫର ଏକ୍ଜାମ୍ପଲ, କିଏ ଗୋଟେ ଫୁଲଦାନୀ ବନେଇଲେଣି ତ କିଏ ଗୋଟେ ଫୁଲର କ'ଣ ବନେଇଲେଣି ବା ଆଉ କ'ଣ କିଏ ବନେଇଲେଣି, ତାହେଲେ ସେଠି ସେଇ ପ୍ରକାର ସେମାନେ ଏନଗେଜ ହେବେ, ବୁଝିହେଲା? ତ ମୋର କହିବାର ପଏଣ୍ଟ ହେଉଛି କ'ଣ ଯେ ଆମର କାମ ହେଲା କ'ଣ, ଆମେ ଖେଳିବା କୋଉଥିରେ ନା ଇଲେକ୍ଟ୍ରୋକେମିକାଲ ସିରିଜରେ।
ବୁଝିହେଲା? କେମିତି ଖେଳିବା ନା, ଭାବ ଆମକୁ 80ଟା ଏଲିମେଣ୍ଟ ପକା ହେଇଛି, 80ଟା ଏଲିମେଣ୍ଟ ଥୁଆ ହେଇଛି ଆଉ ତା ସାଇଡ୍ରେ ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ସମସ୍ତଙ୍କର ଲେଖା ହେଇଛି। ଆମ କଥା କ'ଣ? ଆମକୁ କୁହାହେଲା, ପିଲାମାନେ, ମୁଁ ତମକୁ ଛାଡ଼ିଦେଲି, ତମ ମନ ଇଚ୍ଛା ତମେ ଗୋଟେ ଗାଲଭାନିକ ସେଲ୍ ତିଆରି କର, ତମକୁ ଯୋଉଟା ଭଲ ଲାଗୁଛି, ସୁନ୍ଦର ଭାବରେ ଗୋଟେ ଗାଲଭାନିକ ସେଲ୍ ତିଆରି କର। ତାହେଲେ ତମେ କ'ଣ କରିବ ପିଲେ? ମୁଁ ଯେମିତି କହିଥିଲି ଲାଷ୍ଟ କ୍ଲାସରେ, କ'ଣ କହିଥିଲି? ଏମିତି ଦୁଇଟା ଇଲେକ୍ଟ୍ରୋଡ ନେଇଯିବ, ତାକୁ ଇଲେକ୍ଟ୍ରୋଡ ଦୁଇଟା ପକେଇବ ବା ତାକୁ କନେକ୍ଟ କରିବ, ବା ତମେ ଯଦି ଗ୍ୟାସ୍ ଇଲେକ୍ଟ୍ରୋଡ କରୁଛ, ତାହେଲେ ତା ସିଷ୍ଟମ ଚେଞ୍ଜ ହେଇଯିବ। ତମ ଇଚ୍ଛା ହେଲା ଗ୍ୟାସ୍ ଇଲେକ୍ଟ୍ରୋଡ କରିବା ପାଇଁ, ତାହେଲେ କ'ଣ କରିବ? ଏଠି କ'ଣ କରିବ? ଗୋଟେ ଗ୍ୟାସ୍ ଟ୍ୟୁବ୍ ପକେଇବ, ପରଫୋରେଟେଡ ଗ୍ୟାସ୍ ଟ୍ୟୁବ୍ ପକେଇବ ଆସିବ, ଏଠି ପ୍ଲାଟିନମର ଗୋଟେ ପ୍ଲେଟ୍ ଉଡ଼େଇବ। ତାହେଲେ ମୁଁ ତମକୁ କହିଲି ଯେ ଗୋଟେ ଗାଲଭାନିକ ସେଲ୍ ତିଆରି କର, ତମ ପାଖରେ ଏତେ ଗୁଡ଼ା ଏଲିମେଣ୍ଟ ଅଛି, ଇଲେକ୍ଟ୍ରୋକେମିକାଲ ସିରିଜ ଅଛି, ଗୋଟେ ତିଆରି କର। ତାହେଲେ ତମେ ସମସ୍ତେ କ'ଣ ସେମ୍ ଗାଲଭାନିକ ସେଲ୍ ତିଆରି କରିବ କି? ଅଲଗା ଅଲଗା ତିଆରି କରିବ। ସପୋଜ କିଏ ମାଙ୍ଗାନିଜକୁ ବ୍ରୋମିନ୍ ସହିତ ଲଗେଇଲେଣି, କିଏ ଆଇରନକୁ କପର ସହିତ ଲଗେଇଲେଣି, କିଏ ସିଲଭରକୁ ଜିଙ୍କ ସହିତ ଲଗେଇଲେଣି, କିଏ ଗୋଲ୍ଡକୁ ସିଲଭର ସହିତ ଲଗେଇଲେଣି, କିଏ ଗୋଲ୍ଡକୁ କପର ସହିତ ଲଗେଇଲେଣି। ତାହେଲେ ଏମିତି ବିଭିନ୍ନ ପ୍ରକାର କପଲିଂ କରିକିରି, ମାନେ ଗୋଟାଏ ଇଲେକ୍ଟ୍ରୋଡକୁ ଆଉ ଗୋଟେ ଇଲେକ୍ଟ୍ରୋଡ ସହିତ କପଲ କରିକିରି ତମେ ହଣ୍ଡ୍ରେଡ୍ସ ଅଫ ଭେରାଇଟିଜର ଗାଲଭାନିକ ସେଲ୍ ବନେଇକି ମୋତେ ଦେଖେଇଲ। ମୁଁ କହିଲି, "Yes, you have done very nice thing because you knew the concept of making a galvanic cell." Okay, ଆଚ୍ଛା, ତାପରେ ନେକ୍ସଟ ଆସୁଛି, ମୁଁ ଚେକ୍ କରିବି ତମେ ଠିକ୍ ସେ ବନେଇଛ ନା ଭୁଲ କରିଛ। ତାହେଲେ ମୁଁ କେମିତି ଜାଣିବି ତମେ ଠିକ୍ ସେ ବନେଇଛ କି ଭୁଲ କରିଛ? ମୁଁ ଅଲରେଡ଼ି ତ କହିଛି, ଗାଲଭାନିକ ସେଲ୍ ପ୍ଲେ ଦୁଇଟା ଇଲେକ୍ଟ୍ରୋଡ ଅଛି, ଗୋଟେ ହେଉଛି ଆନୋଡ, ଗୋଟେ ହେଉଛି କ୍ୟାଥୋଡ। ସବୁବେଳେ ଆନୋଡଟା ଲେଫ୍ଟରେ ରହେ, କ୍ୟାଥୋଡଟା ରାଇଟ୍ରେ ରହେ। ଆନୋଡରେ ଅକ୍ସିଡେସନ ହୁଏ, କ୍ୟାଥୋଡରେ ରିଡକ୍ସନ ହୁଏ। ଓକେ, ତାହେଲେ ମୁଁ କ'ଣ ଚେକ୍ କରିବି whether you have done correct or wrong? How can you know that? ମୁଁ କ'ଣ କରିବି ନା, ତ ଯୋଉ ଦିଟା ଏଲିମେଣ୍ଟକୁ ତମେ କପଲ କରିକି ଗାଲଭାନିକ ସେଲ୍ କରିଛ, ସେ ଦିଟା ଏଲିମେଣ୍ଟର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ମୁଁ ଚେକ୍ କରିବି। ଓକେ, କ'ଣ ଚେକ୍ କରିବି? ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଚେକ୍ କରିବି। ଯାହାର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଅଧିକ, ଯଦି ତମେ ତାକୁ ରାଇଟ୍ ହ୍ୟାଣ୍ଡ ସାଇଡରେ ରଖିଛ ଆଉ ତାକୁ କ୍ୟାଥୋଡ ବନେଇଛ, ତାହେଲେ ମୁଁ କହିବି, "Yes, you have done the right thing." କାହିଁକି ନା କ୍ୟାଥୋଡରେ ରିଡକ୍ସନ ହୁଏ, କ୍ୟାଥୋଡରେ ରିଡକ୍ସନ ହୁଏ। ରିଡକ୍ସନ କାହାର ହବ ନା, ଯାହାର ରିଡକ୍ସନ ପୋଟେନ୍ସିଆଲ ଅଧିକ ତାର ରିଡକ୍ସନ ହବ, ବା ଯାହାର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଅଧିକ ତାର ରିଡକ୍ସନ ହବ। ତାହେଲେ ମୁଁ ଚେକ୍ କରି କହିଦେବି ଯେ କାହାର ଠିକ୍ ବନେଇଛ, କାହାର ଭୁଲ ବନେଇଛ। ତାହେଲେ ପ୍ରଥମ ଆପ୍ଲିକେସନ ହେଉଛି କ'ଣ ନା, we can judge the correctness of a galvanic cell. ବା ପ୍ରଥମ ଆପ୍ଲିକେସନରେ ଆମେ କ'ଣ ପଢିବା? ପ୍ରଥମ ଆପ୍ଲିକେସନ ଆମେ ପଢିବା କ'ଣ? ଆପ୍ଲିକେସନ ନମ୍ବର 1ରେ କ'ଣ ପଢିବା ନା, construction of galvanic cell. Galvanic cell କେମିତି କନଷ୍ଟ୍ରକ୍ଟ କରିବା, ଏ ବିଷୟରେ ଆମେ ପଢିବା, ଜାଣିବା। କୋଉଥିରୁ ନା ଇଲେକ୍ଟ୍ରୋକେମିକାଲ ସିରିଜରେ। ବୁଝିଲା ପିଲେ? ଗୋଟେ ସିମ୍ପଲ କଥା କହୁଛି। ମନେକର ମୁଁ କହିଲି ଏଇଟା ହେଉଛି ଜିଙ୍କ, ଏଇଟା ହେଉଛି କପର। ୟାର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଦେଖ, ୟାର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ, ମନେକର ରିଡକ୍ସନ ଲେଖିଲି, ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ କାହାର? ଜିଙ୍କର କେତେ ନା -0.76 ଭୋଲ୍ଟ। ୟାର କେତେ ନା +0.34। ବୁଝିଲା? ତାହେଲେ ଏଇ ଦିଟାର ମୁଁ ଜାଣିଲି କ'ଣ? ରିଡକ୍ସନ ପୋଟେନ୍ସିଆଲ। କୋଉଠୁ ଜାଣିଲି ନା ମୁଁ ଇଲେକ୍ଟ୍ରୋକେମିକାଲ ସିରିଜରୁ ଜାଣିଲି, ରାଇଟ୍? ତାହେଲେ ଏଇଟା ଭିତରେ କିଏ ବଡ଼? This one is bigger. ଏଇଟା ବଡ଼, ଏଇଟା ସାନ। ଓକେ, ଏଇଟା ହଉଛି କ'ଣ? ବିଗର। ଏଇଟା ହଉଛି ସ୍ମଲର। ତାହେଲେ ଯାହାର ବିଗର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ, ମୁଁ ତାକୁ କରିବି କ'ଣ ନା କ୍ୟାଥୋଡ। ଯାହାର ବିଗର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ, ସିଏ ହବ କ'ଣ? କ୍ୟାଥୋଡ। ଆଉ କ୍ୟାଥୋଡ ପାଖରେ କ'ଣ ହବ? ରିଡକ୍ସନ ହବ। ଆଉ ଯାହାର କମ୍, ସିଏ ହବ କ'ଣ? ଆନୋଡ। ଆଉ ତା ପାଖରେ କ'ଣ ହବ? ଅକ୍ସିଡେସନ। ତାହେଲେ ଯାହାର ସ୍ମଲର ସିଏ ହବ ଆନୋଡ, ଯାହାର ବିଗର ସିଏ ହବ cathode. Okay, so in this way I can easily construct varieties of galvanic cell. Okay, ତାହେଲେ ବୁଝିପାରିଲ ପିଲେ? ତାହେଲେ ଏଠି କିଏ ହବ ଆନୋଡ? ଜିଙ୍କ ହବ ଆନୋଡ, କପର ହବ କ୍ୟାଥୋଡ। କ୍ଲିୟର?
ଯାହାର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଅଧିକ ସିଏ ହବ କ୍ୟାଥୋଡ, ଯାହାର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ କମ ସିଏ ହବ ଆନୋଡ, ରାଇଟ୍? ପ୍ରଥମ ଆପ୍ଲିକେସନ ଗଲା। ଆଚ୍ଛା, ଦ୍ୱିତୀୟ ଆପ୍ଲିକେସନ ଯିବା। କ'ଣ ସେକେଣ୍ଡ ଆପ୍ଲିକେସନ? କ'ଣ ସେକେଣ୍ଡ ଆପ୍ଲିକେସନ କହୁଛି କ'ଣ ନା we can, ଦୁଇ ହଉଛି କ'ଣ ନା determination of standard reduction potential of cell ବା କ'ଣ ନା E0 cell। E0 cell ର ଫୁଲ ଫର୍ମ କ'ଣ ନା standard reduction potential of cell ବା ଷ୍ଟାଣ୍ଡାର୍ଡ EMF। Potential ମାନେ ରିଡକ୍ସନ ପୋଟେନ୍ସିଆଲ। ଆଉ ତାହେଲେ E0 ସେଲଟା ହଉଛି କ'ଣ ନା standard cell EMF। ତାକୁ କୁହାଯାଏ କ'ଣ? ଷ୍ଟାଣ୍ଡାର୍ଡ ସେଲ୍ EMF କୁହାଯାଏ। ଏଟା କେତେ ନା E0 cathode minus E0 anode। ତାହେଲେ ଇଏ କ'ଣ? E0 cathode କ'ଣ ନା ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଅଫ କାହାର? କ୍ୟାଥୋଡ। ଓକେ, ଏଇଟା ସେମିତି କ'ଣ ନା ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଅଫ କାହାର? ଆନୋଡ। ତାହେଲେ ଏ ଦିଟାକ ଭ୍ୟାଲ୍ୟୁ, ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଆମେ କୋଉଠୁ ପାଇବା? Will get it from the electrochemical series, okay? Electrochemical series ରେ ଆମେ କ୍ୟାଥୋଡ ଆଉ ଆନୋଡ ର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ପାଇଛେ, ହେଲା? ଏବଂ ସବୁବେଳେ E0 cathode should be greater than E0 anode। କ'ଣ ପାଇଁ ନା ଏ ଆପ୍ଲିକେସନ ଆମେ କ'ଣ କରିଛେ? ଯାହାର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଅଧିକ ତାକୁ ଆମେ କ୍ୟାଥୋଡ କରିବା। ତାହେଲେ ତାକୁ ଅଲରେଡି କ୍ୟାଥୋଡ କରିଦେଇଛେ। ଯାହାର କମ ସେ ହେଉଛି କ'ଣ? ଆନୋଡ। ବୁଝିପାରିଲ? ବୁଝିପାରିଲ ନା? ତାହେଲେ ସବୁବେଳେ E0 cathode minus E0 ଆନୋଡଟା କ'ଣ ହବ? Always it will be a positive value. It must be a positive value. ଯଦି ପଜିଟିଭ ନ ହେଇକି ତମର ନେଗେଟିଭ ଆସିଲା, ତାହେଲେ ତୁମେ କୋଉଠି ଗଫଲତି କରିଛ, ଭୁଲ ଭାଲ କରିଛ। ବୁଝିଗଲା ନା ବୁଝିପାରିଲ ନାହିଁ? ସେକେଣ୍ଡ ଆପ୍ଲିକେସନ କ'ଣ ନା determination of standard cell EMF। ହଁ, standard reduction potential of cell ନ ଲେଖିକି ଆମେ ବେଟର ହବ ଷ୍ଟାଣ୍ଡାର୍ଡ ସେଲ୍ EMF କହିବା, ବେଟର, ଭଲ ଶୁଭିବ। ବୁଝିଲା? ଷ୍ଟାଣ୍ଡାର୍ଡ ସେଲ୍ EMF କହିଦେଇପାରିବା। ଷ୍ଟାଣ୍ଡାର୍ଡ ସେଲ୍ EMF ବା ସେଲ୍ ପୋଟେନ୍ସିଆଲ ହେଲା। ସେଲ୍ EMF ବା ସେଲ୍ ପୋଟେନ୍ସିଆଲ କେତେ ନା E0 cell equal to E0 cathode minus E0 anode and always positive। କ'ଣ? It is always positive। ତାହେଲେ ଦ୍ୱିତୀୟ ନମ୍ବର ଆପ୍ଲିକେସନ ସରିଲା। ତୃତୀୟ ଆପ୍ଲିକେସନ ଯିବା, ଥାର୍ଡ ଆପ୍ଲିକେସନ କୁ ଯିବା। ଥାର୍ଡ ଆପ୍ଲିକେସନ ହଉଛି କ'ଣ? ବହୁତ ସିମ୍ପଲ। ଥାର୍ଡ ଆପ୍ଲିକେସନ ହଉଛି କ'ଣ ନା ଡିଟରମିନେସନ ଅଫ ଇ ସେଲ୍। କ'ଣ ଏଇଟା? ସେଟା E0 cell ଥିଲା। ଏଟା କ'ଣ? ଏଟା ଥିଲା E0 cell, କିନ୍ତୁ ଏଇଟା କ'ଣ? ଇ ସେଲ୍। ଇ ସେଲ୍ ବୋଲେ କ'ଣ ନା ସେଲ୍ EMF ବା cell potential, okay? Cell potential or cell EMF। ପିଲେ, ଲାଷ୍ଟ କ୍ଲାସର ଲାଷ୍ଟକୁ ମୁଁ ବୁଝେଇଥିଲି କ'ଣ ନା E cell equal to E0 cell minus 0.0591 by n log product ର concentration by reactant ର concentration। Reactant ମନେ ପଡୁଛି? କୋଉ ଇକ୍ୱେସନ ଏଟା? Nernst equation. Nernst equation. Nernst equation ମୁଁ କହିଥିଲି, ଲାଷ୍ଟ କୁ ପୁରା କହିଥିଲି ଯେ E cell equal to E0 cell minus ଯୋଉ 0.0591 ଟା ହଉଛି କ'ଣ? 2.303 RT by F ର ଭ୍ୟାଲୁଟା ହଉଛି କେତେ? 0.0591। N ହଉଛି କ'ଣ ନା number of electrons involved in the cell reaction। ଆଉ ସେ ସେଲ୍ ରିଆକ୍ସନ ରେ ପ୍ରଡକ୍ଟ ର କନସେନ୍ଟ୍ରେସନ ବାଇ ରିଆକ୍ଟାଣ୍ଟ ର କନସେନ୍ଟ୍ରେସନ ପକେଇଦବ, ଓକେ? ଯୋଉ ଭ୍ୟାଲୁଟା ଆସିଲା ସେଟା ହଉଛି କ'ଣ? ଇ ସେଲ୍। ତାହେଲେ ଦେଖ ପିଲେ, କେମିତି କାଢିବା ଆମେ ନା ଏଇଟା ଅଲରେଡି ଆମେ ଆପ୍ଲିକେସନ ନମ୍ବର 2 ରେ ପାଇଯାଇଛେ। ପାଇଛେ କି ନାହିଁ? ଏଇଟା ଆମେ ଆପ୍ଲିକେସନ ନମ୍ବର 2 ରେ ପଢି ସାରିଛେ। ତାହେଲେ ଆମର ପିଲେ କ'ଣ ଦରକାର?
ଆମର ଦରକାର ଏନ୍ ଦରକାର, ପ୍ରଡକ୍ଟ ଆଉ ରିଆକ୍ଟାଣ୍ଟର କନସେନ୍ଟ୍ରେସନ ଦରକାର। ଏଇ ତିନୋଟି ତମକୁ ଦିଆଯାଇଥିବ। ଯଦି ଗିଭେନ୍ ନଥିବ, ତାହେଲେ ତୁମେ କାଢ଼ିପାରିବ ନାହିଁ। ତାହେଲେ କ'ଣ କ'ଣ ଦରକାର ପଡ଼ିଲା ତୁମର? E0 cell ଆଉ ଏ ତିନିଟି ପାରାମିଟର। ଏଇ ଯୋଉ ଏନ୍, ମନେକର ଗୋଟେ ପିଲା ଦେଖ, ସିମ୍ପଲ ମୁଁ ଗୋଟେ ଏକ୍ସାମ୍ପଲ କହୁଛି। ଏଠି ଗୋଟେ ସେଲ୍ ଲେଖା ହେଲା zinc solid comma Zn2 plus aqueous salt bridge Cu2 plus aqueous comma Cu solid, right? ତାହେଲେ ଏଠି ସପୋଜ ଲେଖା 0.1 ମୋଲାର କନସେନ୍ଟ୍ରେସନ, ୟା ଲେଖା ହେଲା ମନେକର 0.2 ମୋଲାର କନସେନ୍ଟ୍ରେସନ ସପୋଜ ଏଟା ଲେଖା ହେଲା, ଓକେ। ତାହେଲେ ଏଇଥିରୁ ଆମେ କେମିତି ବାହାର କରିବା ଇ ସେଲ୍? ପିଲେ ଦେଖ, E0 cell ଆଗ କାଲକୁଲେଟ କରିଦେଇଛେ ଆମେ ତା ପୂର୍ବ ଇକ୍ୱେସନ କାଢି ଦେଇଛେ। କେତେ ନା E0 cell equal to E0 କ'ଣ Cu2 plus Cu minus E0 Zn2 plus zinc, okay? ତାହେଲେ କେତେ ହବ? Cu2 plus Cu କେତେ ନା 0.34 minus of minus 0.76, ତାହେଲେ କେତେ ହେଲା? 1.1 ଭୋଲ୍ଟ। ତାହେଲେ E0 cell ପକେଇବା 1.1 ଭୋଲ୍ଟ, ଓକେ। ଆଚ୍ଛା, ଏଇ ଯୋଉ ସେଲ୍ ପାଇଁ ସେଲ୍ ରିଆକ୍ସନ କ'ଣ ହବ ପିଲେ? ଅକ୍ସିଡେସନ ହେଲେ Zn gives rise to Zn2 plus plus 2 electron, ଆଉ ଏପଟେ କ'ଣ ହବ ନା Cu2 plus plus 2U Cu solid, okay? ତାହେଲେ କ'ଣ ହବ? ଏଇଟା ସଲିଡ, ଏଇଟା ଆକ୍ୱସ୍, ଏଇଟା ବି ଆକ୍ୱସ୍। ତାହେଲେ କ'ଣ ହବ ପିଲେ? 2 ଇଲେକ୍ଟ୍ରନ 2 ଇଲେକ୍ଟ୍ରନ କ୍ୟାନସଲ ହେଇଗଲା। ତାହେଲେ n ଜାଗାରେ କେତେ ପଡ଼ିବ? ବାଇ 2। ଯେତେଟା ଇଲେକ୍ଟ୍ରନ କ୍ୟାନସଲ ହେଲା, ଏଟା ହଉଛି 2। ଆଚ୍ଛା, log logarithm base 10 product କିଏ ଅଛି ଦେଖ। ଏଠି କ'ଣ ଇକ୍ୱେସନ ହେଲା? Zn solid plus Cu2 plus aqueous gives rise to Zn2 plus aqueous plus Cu solid, okay? ତାହେଲେ ଏଠି ପ୍ରଡକ୍ଟ କିଏ ଅଛି ନା Zn2 plus ଆଉ Cu। Reactant କିଏ ଅଛି ନା Zn ଆଉ Cu2 plus। ତୁମକୁ ଅଲରେଡି ମୁଁ କହିଛି, ଯୋଉଟା ସଲିଡ ଷ୍ଟେଟ ଅଛି ତାର କନସେନ୍ଟ୍ରେସନ 1, ଓକେ। ତାହେଲେ କ'ଣ ପଡ଼ିବ? ଏଟା 1.1 ଭୋଲ୍ଟ ପଡ଼ିଲା ମାଇନସ୍ 0.0591 by 2 log, okay? Product Zn2 plus କେତେ ଦେଖ ଦିଆହେଇଛି କନସେନ୍ଟ୍ରେସନ 0.1, କପର କେତେ? 1। କପରଟା ସଲିଡ ଅଛି ମାନେ 1। ତଳେ ସେମିତି ଜିଙ୍କ ରହୁଛି କେତେ? 1। ଆଉ କପର 2 ପ୍ଲସ୍ 0.2, ଓକେ। ବୁଝିପାରିଲ? ବୁଝିପାରିଲ? ତାହେଲେ ସବୁ ଜିନିଷ ପାଇଗଲେ ଆମେ। 0.1 ବାଇ 0.2 କେତେ? 1 ବାଇ 2। 1 ବାଇ 2 ବୋଲେ କେତେ? 1 ବାଇ 2 ହେଲା। ଲଗ୍ 1 ବାଇ 2 କାଟିଦବ, ବାସ୍। ଏ ସବୁ ଯାକ ପକେଇଦେଲେ we can find out what is the E cell. କୋଉଟା ପାଇବା ଆମେ? What is the value of E cell? ଏଇ E cell ଟା ଆମେ ପାଇପାରିବା। ହେଲା, ପ୍ରଥମେ କ'ଣ ପାଇଲେ? E0 cell ପାଇଲେ ଦ୍ୱିତୀୟ ଆପ୍ଲିକେସନରେ, ଆଉ ତୃତୀୟ ଆପ୍ଲିକେସନରେ ପାଇଲେ କ'ଣ ନା E cell। ବୁଝିଗଲା? ତାହେଲେ ତିନିଟା ଆପ୍ଲିକେସନ ବୁଝିପାରିଲ। ଫାର୍ଷ୍ଟ ଆପ୍ଲିକେସନ କ'ଣ ଦେଖିଲ? କନଷ୍ଟ୍ରକ୍ସନ ଅଫ ଗାଲଭାନିକ ସେଲ୍, ମାନେ ଗାଲଭାନିକ ସେଲ୍ କେମିତି ତିଆରି କରିବ। ଦ୍ୱିତୀୟ ଆପ୍ଲିକେସନ କ'ଣ ନା determination of standard cell EMF, ମାନେ E0 cell। ଆଉ ତୃତୀୟ ଆପ୍ଲିକେସନ କ'ଣ ନା ଡିଟରମିନେସନ ଅଫ ସେଲ୍ EMF ବା E cell। ଏଟା E0 cell, ଏଟା E cell। ସରିଲା, ଏ ଗୋଟେ ଆପ୍ଲିକେସନ ଗଲା। ତାପରେ ଆଉ ବଢିଆ ବଢିଆ ଆପ୍ଲିକେସନ ଅଛି, ଦେଖ ପରେ କହୁଛି। ଫୋର୍ଥ ଆପ୍ଲିକେସନ ହଉଛି କ'ଣ ଦେଖ। ଫୋର୍ଥ ଆପ୍ଲିକେସନ ହେଲା କ'ଣ ନା prediction of feasibility of a redox reaction. Prediction of feasibility of redox reaction କ'ଣ ସେଟା? ପ୍ରେଡିକ୍ସନ ବୋଲେ କ'ଣ? ମନେକର ଗୋଟେ ଦିନ ସକାଳୁ ସମାଚାରରେ କହିଲା ଯେ ଆଜି ସନ୍ଧ୍ୟା ବେଳକୁ କାଳବୈଶାଖୀ ହବ। ହେଲା, ତମେ ଆଉ ତୁମ ସାଙ୍ଗ କଥାବାର୍ତ୍ତା ହେଲ, ଆରେ ଆଜି କ'ଣ ନ୍ୟୁଜ୍ କହୁଛନ୍ତି କାଳବୈଶାଖୀ ହବ, ହଁ, ତୋର ମୋର ଗୋଟେ ଆଜି ବାଜି ପକେଇବା। କ'ଣ ନା ଯଦି କାଳବୈଶାଖୀ ହେଲା ତାହେଲେ ଛାଡ଼ିଲା ପରେ ତୁ ମୋତେ ଗୁପଚୁପ ଖୁଆଇ ଦେବୁ, ଆଉ ଯଦି ନହେଲା ତାହେଲେ ମୁଁ ତୋତେ ଦେବି। ବୁଝିଲା? ତମ ଭିତରେ ଗୋଟେ କ'ଣ ବାଜି ପଡ଼ିଲା। ତାହେଲେ ଯାହାର କିନ୍ତୁ କାଳବୈଶାଖୀ ମଧ୍ୟ ହେଲା, ତାହେଲେ ଯିଏ ବାଜି ହାରିଲା ସେ ଗୁପଚୁପ ଖାଇବାକୁ ଦବ। ବୁଝିପାରୁଛ ତ? ପ୍ରେଡିକ୍ସନ। ଜଣେ ଯଦି ମନେକର ଦି ଜଣ ରାଜି ହେଇଗଲ, ନାଇଁ, ଦି ଜଣ ଯାକ ମନେକର ସକାଳୁ ମନେକର ଧୁମ୍ ଖରା ହଉଛି, ହଁ, 2ଟା 3ଟା ପର୍ଯ୍ୟନ୍ତ ମଧ୍ୟ ସେ ଖରା ଅଛି। ତାହେଲେ କ'ଣ ହବ? ତମେ ନିଶ୍ଚିତ ନାଇଁ, ଆଜି ହବ ନାହିଁ। ଜଣେ କହିଲା, ନାଇଁ ନାଇଁ, ସମାଚାର କହିଛି ମାନେ ହବ। ତାହେଲେ ଏଇ ଯୋଉ କଣ୍ଟ୍ରାଡିକ୍ସନ ଆସିଲା, ସେଠି ପ୍ରେଡିକ୍ସନର କୋଶ୍ଚିନ୍ ଆସୁଛି। ପ୍ରେଡିକ୍ସନ ବୋଲେ କ'ଣ? ଯୋଉ ଆଗରୁ ପୂର୍ବାନୁମାନ କରିବା ହେଲା, ଯେ ଜାତକ ଲେଖନ୍ତି ସବୁ ପ୍ରେଡିକ୍ସନ କରନ୍ତି, ହାତ ଦେଖନ୍ତି ଯିଏ ସବୁ ପ୍ରେଡିକ୍ସନ କରନ୍ତି, ମସ୍ତକ ରେଖା ପଢ଼ନ୍ତି, ଯୋଉ କପାଳରେ କ'ଣ ଲେଖା ହେଇଛି କହିଦେବେ ସବୁ, that is prediction. ତାହେଲେ ତମେ କେମିତି କେମିଷ୍ଟ୍ରି ପିଲା ହେଇକିରି ଗୋଟେ ରିଆକ୍ସନ ହବ କି ନାହିଁ କେମିତି ପ୍ରେଡିକ୍ଟ କରିବ? ଭେରି ସିମ୍ପଲ ପିଲେ। ଫାର୍ଷ୍ଟ ଦେଖ, ବୁଝ କ'ଣ ଦେଇଛି, redox reaction. What is redox reaction? ନା, redox reaction is that reaction in which oxidation and reduction take place simultaneously. ଦେଖ, ସେଇ ଇକ୍ୱେସନକୁ ଆସ, Zn solid plus Cu2 plus aqueous gives rise to Cu solid plus Zn2 plus aqueous. Now see, ଏଠି ଜିଙ୍କର ଷ୍ଟେଟ୍ ଥିଲା 0, ଆସିଲା +2 କୁ ନେଇ ନମ୍ବର ଲାଇନକୁ ପଳେଇ ଆସ, 0, 1, 2, 3, 4, -1, -2, -3. Okay, ଏପଟୁ ଗଲେ ଅକ୍ସିଡେସନ, ଏପଟୁ ଗଲେ ରିଡକ୍ସନ କୁହାଯାଇଛି ନମ୍ବର ଲାଇନରେ। ତାହେଲେ ଜିଙ୍କର ଥିଲା କ'ଣ? 0, ଗଲା କ'ଣ? +2, ମାନେ ଏଇଠି ଗଲା। ତାହେଲେ ଜିଙ୍କର କ'ଣ ହେଲା? ଅକ୍ସିଡେସନ ହେଲା। ଓକେ, କପର ଥିଲା କ'ଣ? +2। ହଁ, ଏଟା +1, +2, +3। +2 ଥିଲା, ହେଲା କ'ଣ? 0। ତାହେଲେ ଏପଟୁ ଗଲା +1, +2 ଥିଲା, 0କୁ ଆସିଲା, ତାହେଲେ କ'ଣ ହେଲା? ୟାର ହେଲା ରିଡକ୍ସନ। ତାହେଲେ ଦେଖ, ରିଆକ୍ସନ ଗୋଟାଏ, କିନ୍ତୁ ଗୋଟେ ସ୍ପେସିସର ଅକ୍ସିଡେସନ ହେଉଛି, ଗୋଟେ ସ୍ପେସିସର ରିଡକ୍ସନ ହେଉଛି। ତାହେଲେ ଏଇ ପ୍ରକାର ରିଆକ୍ସନକୁ କୁହନ୍ତି କ'ଣ ନା ରିଡକ୍ସ ରିଆକ୍ସନ। କ'ଣ? Redox reaction. ତ redox reaction is that reaction in which both oxidation and reduction take place simultaneously. Okay, ତାହେଲେ ଆମେ କହିବା, ସପୋଜ ଦେଖ ତମକୁ ପିଲେ, ମୁଁ ଦିଟା ଇକ୍ୱେସନ ତମକୁ ଲେଖୁଛି, ଦିଟା ଇକ୍ୱେସନ ତମକୁ ଲେଖୁଛି, ତମେ ମତେ କହିବ ଯେ କୋଉଟା ହବ, କୋଉଟା ହବ ନାହିଁ। ଗୋଟେ ଇକ୍ୱେସନ ଲେଖିଲି, zinc plus copper 2 plus gives rise to Zn2 plus plus copper. ଆଉ ଗୋଟେ ରିଆକ୍ସନ ଲେଖିଲି, copper plus Zn2 plus gives rise to copper 2 plus plus zinc. Okay, difference ଧରିପାରୁଛ ନା ଧରିପାରୁନ? ଡିଫରେନ୍ସ କ'ଣ ଅଛି ଏଠି? ଏଠି ଜିଙ୍କର ହେଇଛି ଅକ୍ସିଡେସନ, କପର ହେଇଛି ରିଡକ୍ସନ। ଦେଖ, ଏଠି ଜିଙ୍କର ହେଇଛି ଅକ୍ସିଡେସନ ଆଉ କପର ହେଇଛି ରିଡକ୍ସନ। ଓକେ, ଏଠି କ'ଣ ହେଇଛି ପିଲେ ଦେଖ, କପର ହେଇଛି ଅକ୍ସିଡେସନ ଆଉ ଜିଙ୍କର ହେଇଛି ରିଡକ୍ସନ। ପିଲେ, ବୁଝିପାରୁଛ ନା ବୁଝିପାରୁନ? ଭେରି ସିମ୍ପଲ ପିଲେ, ବହୁତ ବହୁତ ସିମ୍ପଲ ଏଇଟା। ଜିଙ୍କଟା ଜିରୋ ଷ୍ଟେଟରୁ +2 କୁ ଯାଇଛି, ଅକ୍ସିଡେସନ। କପରଟା +2 ରୁ 0 କୁ ଆସିଛି, ରିଡକ୍ସନ। ଏଠି ଦେଖ, କପରଟା 0 ରୁ +2 କୁ ଯାଇଛି, ତା ଅର୍ଥ ଏଠି ଅକ୍ସିଡେସନ, ଆଉ ଜିଙ୍କଟା +2 ରୁ 0 କୁ ଯାଇଛି, ତାହେଲେ ରିଡକ୍ସନ। ତାହେଲେ ଦିଟାକ ବି ରିଡକ୍ସ ରିଆକ୍ସନ। ତାହେଲେ ଏଥିରୁ କୋଉ ରିଡକ୍ସ ରିଆକ୍ସନଟା ହବ ଆଉ କୋଉଟା ହବ ନାହିଁ? How will you predict that ଯେ ଏଇ ରିଆକ୍ସନଟା ଫିଜିବଲ, ଫିଜିବଲ ମାନେ ପସିବଲ, ଆଉ ଏଇ ରିଆକ୍ସନଟା ଫିଜିବଲ ନୁହେଁ, ତା ଅର୍ଥ ପସିବଲ ନୁହେଁ? କେମିତି ଜାଣିବା? ଏକଦମ ସିମ୍ପଲ ତମକୁ ଟେକ୍ନିକ କହୁଛି ପିଲେ, ମନେ ରଖ। ଗୋଟେ ରିଡକ୍ସ ରିଆକ୍ସନ ସେତିକି ବେଳେ ହବ ଯଦି ଯୋଉ ସ୍ପେସିସର ରିଡକ୍ସନ ହଉଛି ତାର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଅଧିକ ଥିବ। ଏଗେନ୍ I'm repeating, ଗୋଟେ ରିଡକ୍ସ ରିଆକ୍ସନ ସେତିକି ବେଳେ ହବ ଯେତେବେଳେ ଯୋଉ ସ୍ପେସିସର ରିଡକ୍ସନ ହଉଛି ସେଇ ସ୍ପେସିସର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଅଧିକ ଥିବ। ତାହେଲେ ଆମେ ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଜାଣିବା ପାଇଁ ପୁଣି କୋଉଠିକି ଆସିବା ନା ଇଲେକ୍ଟ୍ରୋକେମିକାଲ ସିରିଜ। ତାହେଲେ ଏଠି ଦେଖ, କୋଉ ଦିଟା ସ୍ପେସିଜ ଅଛି? ଜିଙ୍କ ଗୋଟେ ସ୍ପେସିସ୍, କପର ଗୋଟେ ସ୍ପେସିସ୍। ଏଠି ଖାଲି ଜିଙ୍କ କପର ମୁଁ ଏଇଥିପାଇଁ କହୁଛି ଯେ ତମକୁ ବେଶୀ ଗୋଟେ ଭିତରକୁ ଖେଳିବାକୁ ପଡ଼ିବନି, ଖାଲି ଏଇଠି ବୁଝିଦିଅ କଥାଟା, ତାପରେ ତୁମେ ସବୁ ଜିନିଷକୁ ଆପ୍ଲାଏ କରିପାରିବ। ଦେଖ, E0 Zn2 plus zinc equal to minus 0.76 volt. E0 Cu2 plus Cu equal to plus 0.34 volt. ଦେଖ ପିଲେ, ଦିଟାର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ମୁଁ ବାହାର କରି ଲେଖିଲି। କୋଉଥିରୁ? ଇଲେକ୍ଟ୍ରୋକେମିକାଲ ସିରିଜରୁ। ତାହେଲେ କାହାର ଅଧିକ ରିଡକ୍ସନ ପୋଟେନ୍ସିଆଲ? କପରର। ଯାହାର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଅଧିକ, ସିଏ ଯଦି ରିଆକ୍ସନରେ ରିଡକ୍ସନ ହଉଛି, ତାହେଲେ ସେଟା ଫିଜିବଲ। ବୁଝିହେଲା? ତାହେଲେ କାହାର ଅଧିକ? କପର ଅଧିକ। ତାହେଲେ କପରଟା କୋଉଠି ରିଡକ୍ସନ ହଉଛି ନା ଏଇ ରିଆକ୍ସନରେ କପରଟା ରିଡକ୍ସନ ହଉଛି। ତାହେଲେ this reaction is feasible and this reaction is not feasible. This reaction is not feasible. କ'ଣ ପାଇଁ not feasible ନା ଏଠି ମୁଁ ଯୋଉ କନସେପ୍ଟଟା କହିଲି ମେଳ ଖାଉନା। ଏଠି ମୁଁ କହିଲି ଯାହାର ରିଡକ୍ସନ ହଉଥିବ ତାର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲଟା ନିହାତି ଅଧିକ ଥିବ, ତାହେଲେ ଯାଇକି ସେ ରିଡକ୍ସ ରିଆକ୍ସନ ହେଲା। ଗୋଟେ ବଢିଆ ଏକ୍ସାମ୍ପଲ ଦଉଛି, ତମେ ଚିନ୍ତା କର। ସପୋଜ ମୋର କ୍ୱେଶ୍ଚିନ୍ ହେଲା, can I store CuSO4 aqueous solution in zinc vessel? This is my question. ତା ଅର୍ଥ ମୁଁ ଜିଙ୍କ ଭେସେଲରେ ମୁଁ କପର ସଲଫେଟ୍ ଆକ୍ୱସ୍ ଷ୍ଟୋର କରିପାରିବି କି? ନେକ୍ସଟ ଆଉ ଗୋଟେ question, can I store ZnSO4 aqueous solution in copper vessel? ଟିକେ ଟ୍ୱିଷ୍ଟ କରିଦେଲି। ସେଠି କପର ସଲଫେଟକୁ ଜିଙ୍କ ଭେସେଲ ରଖିଲି, ଏଠି ଜିଙ୍କ ସଲଫେଟକୁ କପର ଭେସେଲରେ ରଖିଲି। ଦୁଇଟା କ୍ୱେଶ୍ଚିନ୍। ଫାର୍ଷ୍ଟ ଆମେ ଏଇଠି ଯିବା। ଓକେ, କ'ଣ ନେଲେ? ଭେସେଲ ନେଲେ ଜିଙ୍କର, ରଖିଲେ ସଲ୍ୟୁସନ କ'ଣ ନା CuSO4। Okay, ତାହେଲେ what is the probable reaction? Probable reaction କ'ଣ ହବ ନା ଜିଙ୍କ ଯଦି କପର ସଲଫେଟ ରିଆକ୍ସନ କରିବ ତାହେଲେ କ'ଣ ହବ ନା ZnSO4 plus copper ହବ। ହେଲା? ତାହେଲେ ମତେ କହିଲ ଏଠି କାହାର ରିଡକ୍ସନ ହେଇଛି? Which species is getting reduced? ନା କପର। କପରଟା 2+ ଥିଲା, ଏଠି କ'ଣ ହେଇଛି? କପରଟା 0 ଷ୍ଟେଟକୁ ଆସିଛି, ତାହେଲେ ରିଡକ୍ସନ ହେଇଛି କପର। ଏବଂ ଆମେ ଜାଣିଛେ କପରର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଅଧିକ, ତାହେଲେ ଏ ରିଆକ୍ସନ ହବ। ଯଦି ଏ ରିଆକ୍ସନ ହବ ତାହେଲେ ଆମେ କ'ଣ ଷ୍ଟୋର କରିପାରିବା କି? No, we can't store. କାହିଁକି ନା ଜିଙ୍କଟା ଧୀରେ ଧୀରେ ମିଳେଇଯିବ, ମାନେ ଏଠି କଣା ହେଇଯିବ, ସବୁ କଣା ହେଇଯିବ, ସବୁ କଣା ହେଇଯିବ, କପର ସଲଫେଟ୍ କ'ଣ ସବୁ ବୋହି ଆସିବ ତଳକୁ। କ'ଣ ପାଇଁ ନା ରିଆକ୍ସନ ହବ, ମାନେ ଜିଙ୍କଟା କପର ସଲଫେଟ୍ ରିଆକ୍ସନ କରିବ ଏବଂ ଜିଙ୍କ ସଲଫେଟ୍ ଦବ, କପର ଦବ। କ'ଣ ପାଇଁ ରିଆକ୍ସନ ହବ ନା ଏଇଟା ଗୋଟେ ରିଡକ୍ସ ରିଆକ୍ସନ। ଏଇ ରିଆକ୍ସନଟା ଫିଜିବଲ କ'ଣ ପାଇଁ ନା କପର ର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଅଧିକ ଆଉ ଏଇ ରିଆକ୍ସନରେ କପର ରିଡକ୍ସନ ହଉଛି, ସୋ ସେ ରିଆକ୍ସନଟା ହବ। ଆଉ ଯଦି ହବ, ଜିଙ୍କଟା ରିଆକ୍ସନ କରିଲା କପର ସଲଫେଟ୍, ତ ଭେସେଲ କଣା ହେଇଗଲା, କପର ସଲଫେଟ୍ ସବୁ ଯାକ ତଳକୁ ବୋହିଗଲା। ଏଇଠିକି ଆସ। ଏଠି କ'ଣ ନେଲି? ଏଠି ନେଲି ମୁଁ କପର ଭେସେଲ ନେଲି, କପର ଭେସେଲ। ଏଠି ନେଲି କପର ଭେସେଲ, ତା ଦେହରେ ରଖିଲି କ'ଣ ନା ZnSO4। ତାହେଲେ ଯଦି ରିଆକ୍ସନ ହବ ତାହେଲେ କ'ଣ ଲେଖିବ reaction? Cu plus ZnSO4 gives rise to CuSO4 plus Zn। ତାହେଲେ କାହାର ରିଡକ୍ସନ ହଉଛି ନା ଜିଙ୍କର। ଦେଖ, ଜିଙ୍କର ରିଡକ୍ସନ ହେଲା, ରିଡକ୍ସନ ହଉଛି, ଜିଙ୍କର ରିଡକ୍ସନ ହଉଛି, କିନ୍ତୁ ଆମେ ଜାଣିଛେ ଜିଙ୍କର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ କମ, କପର ଠାରୁ କମ। ହେଲା? ଆମେ ଅଲରେଡି ଏବେ ଲେଖିଥିଲେ E0 Zn2 plus zinc କେତେ? -0.76 volt. E0 Cu2 plus Cu କେତେ? ପ୍ଲସ୍ 0.34। ତାହେଲେ କୋଉଟା ଅଧିକ? କପରଟା ଅଧିକ, ଜିଙ୍କଟା କମ। ଏଇ ରିଆକ୍ସନ is not feasible. କ'ଣ ପାଇଁ not feasible ନା ଏଠି ଜିଙ୍କର ରିଡକ୍ସନ ହଉଛି କିନ୍ତୁ ଜିଙ୍କର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଅଧିକ ନୁହେଁ, ତେଣୁ ଏଇ ରିଆକ୍ସନ ହେଇପାରିବ ନାହିଁ। ବୁଝିଲା? ଏଇ ରିଆକ୍ସନ କ'ଣ ପାଇଁ ଫିଜିବଲ ନୁହେଁ? ଏଇ ରିଆକ୍ସନରେ ଜିଙ୍କର ରିଡକ୍ସନ ହଉଛି କିନ୍ତୁ standard reduction potential of zinc copper ଠାରୁ କମ, ତେଣୁ ଏ ରିଆକ୍ସନ ହେଲା ନାହିଁ। ଯଦି ନହେଲା ତାହେଲେ we can safely store zinc sulfate in copper. ଏଠି କିଛି ମାନେ କ'ଣ କଣା ହବ ନାହିଁ, ଭେସେଲ କଣା ହବ ନାହିଁ। ତ we can safely store zinc sulfate in copper. Okay, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଇଗୁଡ଼ା କହୁଛି, ଦେଖ। ସିମ୍ପଲ ଜିନିଷ ପିଲେ।
ସପୋଜ ଗୋଟେ ଲୋକଟେ ହେଲା, ଗୋଟେ ସୁନାର କଏନ୍ ଚୋରେଇକି ନେବା ପାଇଁ ଚାହୁଁଛି, ହେଲା, ତାକୁ ଗିଳିଦେଲା ମନେକର। ଭାବ, ସୁନା କଏନ୍ଟେ ତାକୁ ଗିଳିଦେଲା। ଗିଳିଦେଲା ପରେ ସେ କୋଉଠି ପଳେଇ ଆସିବ? ପାକସ୍ଥଳୀ ଭିତରକୁ ପଳେଇ ଆସିବ ଆମର, ବୁଝିପାରୁଛ ତ? ମନେକର ପାକସ୍ଥଳୀ ଭିତରେ ତୁମର ଅଛି କ'ଣ ନା ଷ୍ଟ୍ରଙ୍ଗ HCl, HCl ଅଛି, ହେଲା। ସେ ଗିଳିଦେଲା। ଗିଳି ଦେଇକି ମନେକର ତାର ଫ୍ଲାଇଟ୍ ହେଉଛି 12 ଘଣ୍ଟା କି 14 ଘଣ୍ଟା ଗୋଟେ ଫ୍ଲାଇଟ୍, ସେ ଫ୍ଲାଇଟ୍ରେ ବସି ପଡ଼ିଲା। ହ୍ୱେଦର ସେ ସୁନାଟା ତା ଭିତରେ ରହିବ ନା ମେଲ୍ଟ କରିଯିବ? ହେଲା, ପ୍ରେଡିକ୍ଟ କର, ହବ କି ନାହିଁ? ଯଦି ଜଷ୍ଟ ଯଦି ସୁନାଟା ରିଆକ୍ସନ୍ କଲା, ତାହେଲେ କ'ଣ ହବ ନା ସୁନାଟା ହେଉଛି AU plus, ତମେ ନେଇଛ କ'ଣ ତା ଭିତରେ ନା HCl। ତାହେଲେ କ'ଣ ହବ? ଏଟା 3 କରିଦିଅ, ହେଲା। ତାହେଲେ କ'ଣ ହବ ନା AuCl3 plus 3 hydrogen ବା 3/2 H2 କରିଦେଇପାରିବ। ଓକେ, ଆଚ୍ଛା, ତାହେଲେ ଏ ରିଆକ୍ସନଟା ଫିଜିବଲ କି ନାହିଁ? ଏଠି ଦେଖ, ଏଠି ଗୋଲ୍ଡ ରହିଲା ଅକ୍ସିଡେସନ। ଦେଖ, ଗୋଲ୍ଡ ରହିଛି କ'ଣ ଅକ୍ସିଡେସନ, ଆଉ ହାଇଡ୍ରୋଜେନ ହେଇଛି କ'ଣ ରିଡକ୍ସନ। ଏଟା ହେଉଛି ରିଡକ୍ସନ, ହାଇଡ୍ରୋଜେନ ରିଡକ୍ସନ ହେଇଛି। ତାହେଲେ ବର୍ତ୍ତମାନ ଆମର କ'ଣ ଦରକାର? ଆମର ଦରକାର ଏଇ ଦୁଇଟା value, E0 Au3 plus Au ଆଉ E0 H plus half H2। ଏଟା ଆମେ ଅଲରେଡି ଜାଣିଛେ, ଏଟା 0.0 ଭୋଲ୍ଟ ଅଲରେଡି ଜାଣିଛେ ଆମେ। Standard reduction potential of hydrogen is 0। ବର୍ତ୍ତମାନ ଏଇଟା ଦେଖିବା, ଗୋଲ୍ଡର Au3 plus to Au କେତେ? Au3 plus ରୁ Au ହେଉଛି ପିଲେ plus 1.5, plus 1.5 volt ହେଲା। ତାହେଲେ ଦୁଇଟା ଭିତରେ ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ କାହାର ଅଧିକ ହେଲା? ଗୋଲ୍ଡର ଅଧିକ ହେଲା। ବୁଝିହେଲା? ଗୋଲ୍ଡର ଅଧିକ ହେଲା କି ନାହିଁ? ଏଟା 1.5, ଏଟା 0, ଏଟା ଅଧିକ। ଯାହାର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ ଅଧିକ, ତାର ଯଦି ରିଡକ୍ସନ ହଉଛି, ତାହେଲେ ସେ ରିଆକ୍ସନ ଫିଜିବଲ। କିନ୍ତୁ ଏଠି ଗୋଲ୍ଡର କ'ଣ ହେଇଛି? ଅକ୍ସିଡେସନ। ତାର ତ ଗୋଲ୍ଡର ରିଡକ୍ସନ ହେଇନାହିଁ। ତା ଅର୍ଥ ଏ ରିଆକ୍ସନଟା not feasible. ଯଦି ଗୋଲ୍ଡର ଏଠି ରିଡକ୍ସନ ହେଇଥାନ୍ତା, ତାହେଲେ ରିଆକ୍ସନଟା ଫିଜିବଲ ହେଇଥାନ୍ତା। କାହିଁକି ନା ଗୋଲ୍ଡର ରିଡକ୍ସନ ପୋଟେନ୍ସିଆଲ ଅଧିକ ଏବଂ ଗୋଲ୍ଡର ରିଡକ୍ସନ ହେଇଛି, ତେଣୁ ରିଆକ୍ସନ ଫିଜିବଲ ହେଇଥାନ୍ତା। କିନ୍ତୁ ଏଠି କ'ଣ ହେଇଛି ନା ଗୋଲ୍ଡର ରିଡକ୍ସନ ପୋଟେନ୍ସିଆଲ ଅଧିକ, କିନ୍ତୁ ଗୋଲ୍ଡଟା ଅକ୍ସିଡେସନ ହେଇଛି। ତା ଅର୍ଥ ଏ ରିଆକ୍ସନ ଫିଜିବଲ ନୁହେଁ। ତା ଅର୍ଥ ସେ 12 ଘଣ୍ଟା ଛାଡ଼ିକି 2 ଦିନ କାଳ ସେ ଫ୍ଲାଇଟ୍ରେ ବସିଲେ ମଧ୍ୟ ଇଜିଲି ସ୍ମଗଲ କରିକି ନେଇ ଆସିପାରିବ। ବୁଝିପାରିଲ? So these are some few tricks to know that whether a reaction is feasible or not. Okay, ତାପରେ ପିଲେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ତମକୁ କହିଥିଲି ଲାଷ୍ଟ ଭିଡ଼ିଓରେ, ରିଆକ୍ଟିଭିଟି ମାନେ କୋଉଟା ମୋର୍ ଆକ୍ଟିଭ, କୋଉଟା ଲେସ୍ ଆକ୍ଟିଭ। ମୁଁ ଯୋଉ କହିଥିଲି ଚିତାବାଘ ଆଉ ତୁମର ହରିଣ ଭିତରେ, ଚିତାବାଘ ହେଉଛି କ'ଣ ସୁପେରିୟର, ହରିଣ ହେଉଛି ଇନଫେରିୟର। ସେଇଥିପାଇଁକା ଚିତାବାଘ ହରିଣକୁ ମାରି ଖାଇଦେଉଛି। ତାହେଲେ ଚିତାବାଘ ହେଉଛି ସୁପେରିୟର। ସେମିତି ବିରାଡ଼ି ଆଉ ମୂଷା ଭିତରେ ବିରାଡ଼ି ସୁପେରିୟର, ମୂଷା ହେଉଛି କ'ଣ ଇନଫେରିୟର। ସେଇ ଯୋଉ ଆକ୍ଟିଭିଟି ଅଫ୍ the metal. ତାହେଲେ ଏଠି କ'ଣ 5 ନମ୍ବର ଆପ୍ଲିକେସନ କ'ଣ ନା prediction of reactivity of elements. Okay, ତାହେଲେ ଭେରି ସିମ୍ପଲ ପିଲେ, ଏଇଟା ମୁଁ ସୁନ୍ଦର ଭାବରେ ତମର ଏକ୍ସପ୍ଲେନ୍ ହେଇଛି ନୋଟ୍ସରେ, ଖାଲି ଟିକେ ପଢ଼ିଦେବ ଯେ those elements which have greater standard oxidation potential are more reactive. ହେଲା ପିଲେ, ଏଇ ଗୋଟିଏ ଜାଗାରେ ମୁଁ ତୁମକୁ ଅକ୍ସିଡେସନ ପୋଟେନ୍ସିଆଲ କଥା କହୁଛି, ଆଉ କୋଉଠି କହିବି ନାହିଁ। ମନେ ରଖିଥାଅ ଯେ ଯାହାର ଷ୍ଟାଣ୍ଡାର୍ଡ ଅକ୍ସିଡେସନ ପୋଟେନ୍ସିଆଲ ଅଧିକ, ତାର ରିଆକ୍ଟିଭିଟି ଅଧିକ ହେଲା। ଏଠି କାହିଁ କହୁଛି ନା ଟେବୁଲ ଉପରେ ଏମାନେ ସବୁ ଉପରେ ଥାନ୍ତି, ଲିଥିୟମ, ପୋଟାସିୟମ, ସୋଡିୟମ, ଏମାନେ ସବୁ ଭାରି ରିଆକ୍ଟିଭ। ଲିଥିୟମକୁ ପାଣିରେ ପକେଇଦେବ, ବ୍ଲାଷ୍ଟ ହେବ।
ସୋଡ଼ିୟମ, ପଟାସିୟମ, ରୁବିଡ଼ିୟମ, ସିଜିୟମ, ଫ୍ରାନ୍ସିୟମ ଏସବୁଗୁଡ଼ା ବହୁତ ରିଆକ୍ଟିଭ। ରିଆକ୍ଟିଭ କ'ଣ ପାଇଁ ନା ତାଙ୍କର ଷ୍ଟାଣ୍ଡାର୍ଡ ଅକ୍ସିଡେସନ ପୋଟେନ୍ସିଆଲ ଅଧିକ, ତା ଅର୍ଥ ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ କମ୍। ମାନେ ଏଠି ଯେଉଁ ଅଧିକ ଅଧିକକୁ ମିଶେଇବା ପାଇଁ ମୁଁ ତୁମକୁ କହୁଛି, ଯାହାର ଷ୍ଟାଣ୍ଡାର୍ଡ ଅକ୍ସିଡେସନ ପୋଟେନ୍ସିଆଲ ଅଧିକ, ତା ରିଆକ୍ଟିଭିଟି ଅଧିକ। ବୁଝିଲେ? ଯଦି କହିଥାନ୍ତି ବି ଯାହାର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନ୍ସିଆଲ କମ୍, ତା ରିଆକ୍ଟିଭିଟି ଅଧିକ, ଏଟା ଟିକେ ଭଲ ରିଦମିକ ପଡ଼ିନଥାନ୍ତା। ସେଇଟା ମୁଁ କହୁଛି ଯେ ଯାହାର ଷ୍ଟାଣ୍ଡାର୍ଡ ଅକ୍ସିଡେସନ ପୋଟେନ୍ସିଆଲ ଅଧିକ, ତାର ରିଆକ୍ଟିଭିଟି ଅଧିକ। ତାପରେ ଆଉ ଗୋଟେ ହେଉଛି tendency to react with oxygen. ଏ ବି ସେଇଆ ପିଲେ, ଯାହାର ରିଆକ୍ଟିଭିଟି ଅଧିକ ସେ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିବ ବହୁତ ଫାଷ୍ଟ। ଯାହାର ରିଆକ୍ଟିଭିଟି କମ୍, ତାର ଅକ୍ସିଜେନ୍ ସହିତ ରିଆକ୍ସନ୍ କରିବାର ଟେଣ୍ଡେନ୍ସି କମ୍। ବୁଝିହେଲା? ଲାଷ୍ଟ ଗୋଟେ ଆପ୍ଲିକେସନ୍ ଅଛି ପିଲେ ନା ଡିଟରମିନେସନ୍, ଲାଷ୍ଟ ନୁହେଁ ଏଇଟା, ଆଉ କିଛି ଅଛି ପିଲେ। ଡିଟରମିନେସନ୍ ଅଫ୍ କ'ଣ ନା କେ। କେ ମାନେ equilibrium constant of cell reaction. ହେଲା? ସେଲ୍ ରିଆକ୍ସନ କ'ଣ ମୁଁ ଲାଷ୍ଟ କ୍ଲାସରେ ପଢ଼େଇଥିଲି। କ'ଣ ସେଇଟା ନା ଗୋଟେ ଅକ୍ସିଡେସନ ହାଫ ସେଲ୍, ଗୋଟେ ରିଡକ୍ସନ ହାଫ ସେଲ୍, ମାନେ ଗୋଟେ ଆନୋଡ, ଗୋଟେ କ୍ୟାଥୋଡ। ଆନୋଡ ରିଆକ୍ସନ ଅକ୍ସିଡେସନ ହବ, କ୍ୟାଥୋଡ ରିଆକ୍ସନ ରିଡକ୍ସନ ହବ। ହେଲା? ଇଲେକ୍ଟ୍ରନକୁ ବାଲାନ୍ସ କରିକିରି ଓଭରଅଲ୍ ଯେତେବେଳେ ଇକ୍ୱେସନ ଲେଖୁଛ, ସେଇ ଯୋଉ ଇକ୍ୱେସନ ତାକୁ କୁହନ୍ତି କ'ଣ? ସେଲ୍ ରିଆକ୍ସନ। ଆଉ ସେ ସେଲ୍ ରିଆକ୍ସନଟା ଗୋଟେ ରିଭର୍ସିବଲ ସେଲ୍ ରିଆକ୍ସନ ଥିଲେ। ସପୋଜ ମୁଁ ଜିଙ୍କ କେସ୍ ଲେଖିଲି, zinc solid plus Cu2 plus aqueous gives rise to Cu solid plus Zn2 plus aqueous. ଏଟା ଗୋଟେ ରିଭର୍ସିବଲ ରିଆକ୍ସନ। ଆଉ ସବୁ ରିଭର୍ସିବଲ ରିଆକ୍ସନର ପିଲେ ଗୋଟେ ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ ଥାଏ। କ'ଣ ସେ ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ? ଫାର୍ଷ୍ଟ ଇୟରରେ ପଢିଥିଲ, ହଁ, ଯୋଉ ଲ ଅଫ ମାସ୍ ଆକ୍ସନରେ ପଢିଥିଲ, କେପି କେସି। ସେ ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ। ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ କ'ଣ ନା ପ୍ରଡକ୍ଟର କନସେନ୍ଟ୍ରେସନ, Cu concentration, Zn2 plus ର କନସେନ୍ଟ୍ରେସନ ବାଇ Zn ର କନସେନ୍ଟ୍ରେସନ ବାଇ Cu2 plus ର କନସେନ୍ଟ୍ରେସନ। ମୁଁ କହିଛି କପର ଆଉ ଜିଙ୍କ ସଲିଡ ହେଇଥିବାରୁ ତାଙ୍କର କନସେନ୍ଟ୍ରେସନ 1 ହେଇଯିବ। ତ ଅଲ୍ଟିମେଟଲି ରହିବ କ'ଣ ନା Zn2 plus ର କନସେନ୍ଟ୍ରେସନ ବାଇ କପର 2 ପ୍ଲସ୍ ର କନସେନ୍ଟ୍ରେସନ। ଏଇଟା କୁହନ୍ତି କ'ଣ? କେ। କେ ବୋଲେ କ'ଣ? ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ। କେମିତି ଡିଟରମିନ କରିବ ପିଲେ? ଦେଖ, ତୁମର ଦେଖ, very very simple, very simple. କ'ଣ ଗୋଟେ ଭ୍ୟାଣ୍ଟ ହଫ ଇକ୍ୱେସନ ଅଛି। ଭ୍ୟାଣ୍ଟ ହଫ ଇକ୍ୱେସନ କ'ଣ ନା del G equal to del G zero plus RT ln K। ଏଟା ହେଉଛି ଭ୍ୟାଣ୍ଟ ହଫ ଇକ୍ୱେସନ। କୋଉ ଇକ୍ୱେସନ? Van't Hoff's equation. Okay, del G equal to del G zero plus RT ln K। କାହା ପାଇଁ ଭ୍ୟାଲିଡ ନା ଏଇ ଇକ୍ୱେସନ ପାଇଁ ଭ୍ୟାଲିଡ। K ହେଉଛି କ'ଣ ନା ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ, R କ'ଣ ୟୁନିଭର୍ସାଲ ଗ୍ୟାସ କନଷ୍ଟାଣ୍ଟ, T ହେଉଛି କ'ଣ ନା ଟେମ୍ପରେଚର। ଆଉ ଡେଲ ଜି ଆଉ ଡେଲ ଜି ଜିରୋ କ'ଣ? ଡେଲ ଜି ହେଉଛି ପିଲେ, ଡେଲ ଜି ହେଉଛି ଚେଞ୍ଜ ଇନ୍ ଫ୍ରି ଏନର୍ଜି, ଆଉ ଡେଲ ଜି ଜିରୋ ହେଉଛି କ'ଣ ନା standard change in free energy. Okay, ଆଚ୍ଛା, ଡେଲ ଜି କେତେ ନା del G equal to minus NFE, ମାନେ ଇ ସେଲ୍। ଆଉ ଡେଲ ଜି ଜିରୋ କେତେ ନା ମାଇନସ୍ NF E zero cell. ଆଚ୍ଛା, ଏନ୍ କ'ଣ? ଏନ୍ ହେଉଛି number of electrons involved, number of electrons ତ ନୁହେଁ, number of moles of electrons, number of moles of electrons ହବ, number of moles of electrons involved in the cell reaction. ହେଲା? ଆଉ F ହେଉଛି କ'ଣ ନା ଫାରାଡେ, 96500 କୁଲମ୍ବ। ଓକେ, ତାହେଲେ ଏଇ ଯୋଉ ରିଲେସନସିପଟା ପିଲେ କୋଉଠୁ ଆସିଲା? ହେଲା, ଏ ରିଲେସନସିପଟା କୋଉଠୁ ଆସିଲା? ତମେ ପିଲେ ପଢିଥିବ ଗୋଟେ ପ୍ରିନ୍ସିପଲ ହେଉଛି କନଜରଭେସନ ଅଫ ଏନର୍ଜି ପ୍ରିନ୍ସିପଲ। କ'ଣ ସେ କନଜରଭେସନ ଅଫ ଏନର୍ଜି ପ୍ରିନ୍ସିପଲ ନା energy can neither be created nor be destroyed.
It can only be converted from one form to another form, okay? Galvanic ସେଲ୍ରେ ମଧ୍ୟ ଡିଟୋ ସେଇ ଜିନିଷ ହେଉଛି। କ'ଣ ହେଉଛି ନା ଏଠି କେମିକାଲ ଏନର୍ଜିଟା କନଭର୍ଟ ହେଉଛି ଇଲେକ୍ଟ୍ରିକାଲ ଏନର୍ଜିରେ। ୟା ପୂର୍ବରୁ ଯେଉଁ ଇଲେକ୍ଟ୍ରୋକେମିଷ୍ଟ୍ରି 1 ପଢ଼ିଥିଲେ, ସେଠି କ'ଣ ହେଉଥିଲା ନା ସେଠି ଇଲେକ୍ଟ୍ରିକାଲ ଏନର୍ଜିଟା କେମିକାଲ ଏନର୍ଜିରେ କନଭର୍ଟ ହେଉଥିଲା। ମାନେ ତମେ ଏଠି ବ୍ୟାଟେରୀ ଦଉଥିଲ, କେମିକାଲ ରିଆକ୍ସନ କରୁଥିଲ, ଅକ୍ସିଡେସନ ରିଡକ୍ସନ କରୁଥିଲ। କିନ୍ତୁ ଗାଲଭାନିକ ସେଲ୍ରେ କ'ଣ କଲ ନା ଏଠି ତୁମେ କେମିକାଲ ରିଆକ୍ସନ କଲ, ମାନେ କେମିକାଲ ଏନର୍ଜିକୁ ଖର୍ଚ୍ଚ କଲ, ଇଲେକ୍ଟ୍ରିସିଟି ଜେନେରେଟ୍ କଲ। ତାହେଲେ ଏଠି କ'ଣ ହେଲା ନା electricity is generated at the cost of chemical energy. ତାହେଲେ ଯେଉଁ କେମିକାଲ ଏନର୍ଜି ଖର୍ଚ୍ଚ ହେଲା, ସେଟା ହେଉଛି ଡେଲ୍ ଜି ହେଲା। ଆଉ ଯେଉଁ ଇଲେକ୍ଟ୍ରିକାଲ ଏନର୍ଜି ବାହାରିଲା, ସେଇଟା ହେଉଛି ଏଇଟା। ବୁଝିହେଲା? ଏଇ ପୋର୍ସନ ମାନେ ସବୁ ଯାକ NFE, total NFE ଟା ହେଉଛି କ'ଣ? NFE। ତ ମାଇନସ୍ କ'ଣ ଆସିଲା? ମାଇନସ୍ କ'ଣ? ଆକ୍ଚୁଆଲି ମାଇନସଟା ଏଠି ରହିବା କଥା, ମାଇନସଟା ଏଠି ରହିବା କଥା, ସେପଟେ ରଖା ହେଉଛି। ମାଇନସ୍ ପାଇଁ କ'ଣ ପାଇଁ ଡେଲ୍ ଜିଟା ମାଇନସ୍ ନା ସବୁ ରିଆକ୍ସନ, ଯୋଉ ରିଆକ୍ସନ ପୃଥିବୀ ପୃଷ୍ଠରେ ହେଉଛି, ତାର ଚେଞ୍ଜ ଇନ୍ ଫ୍ରି ଏନର୍ଜି ଯଦି ନେଗେଟିଭ ହେଲା, ତାହେଲେ ସେ ରିଆକ୍ସନଟା ହବ, ନହେଲେ ହବ ନାହିଁ। ଏଇଟା ଗୋଟେ ସେପାରେଟ୍ କେବେ ଆମେ ଡିସ୍କସନ୍ କରିବା, ଥର୍ମୋଡାଇନାମିକ୍ସ ପାର୍ଟ ଏଇଟା, it's not related to this, but ଏତିକି ମନେ ରଖ ଯେ ଗୋଟେ କେମିକାଲ ରିଆକ୍ସନ ଯଦି ପୃଥିବୀ ପୃଷ୍ଠରେ ହେଉଛି, ତାହେଲେ ସେ କେମିକାଲ ରିଆକ୍ସନ ପାଇଁ ଡେଲ୍ ଜିଟା ନେଗେଟିଭ ହେଇଥିବ। ତା ଅର୍ଥ ଡେଲ୍ ଜି ବା ଚେଞ୍ଜ ଇନ୍ ଫ୍ରି ଏନର୍ଜିଟା ନେଗେଟିଭ ହେଇଥିବ, ମାନେ ଫ୍ରି ଏନର୍ଜିଟା କମିଥିବ, ରିଆକ୍ସନର ଫ୍ରି ଏନର୍ଜିଟା ଡିକ୍ରିଜ୍ କରିଥିବ। ସୋ that ସେଇ ଡିକ୍ରିଜ୍ ଇନ୍ ଫ୍ରି ଏନର୍ଜି କୋଉ ଏନର୍ଜି କି ବାହାରିଲା? ଇଲେକ୍ଟ୍ରିକାଲ ଏନର୍ଜି କି ବାହାରିଲା। ଇଲେକ୍ଟ୍ରିକାଲ ଏନର୍ଜି କେତେ ଜେନେରେଟ୍ ହେଲା? NFE ହେଲା। ଏ ତିନିଟା ଯଦି ମଲ୍ଟିପ୍ଲାଏ କରିଦେବ ପିଲେ, ତିନିଟା ମଲ୍ଟିପ୍ଲାଏ କରିଦେଲେ ତାର ଏନର୍ଜି ବି ଜୁଲ୍ ଆସିବ, ଆଉ ଡେଲ୍ ଜିଟା ମଧ୍ୟ ଜୁଲ୍ ହେଲା। ତାହେଲେ electrical energy generated equal to chemical energy lost ହେଲା। ତ ମାଇନସଟା ଏଠି ନ ଦେଇକିରି ଆମେ ଏଠି ଦବା ଫର କନଭେନିଏନ୍ସ। ତାହେଲେ ଡେଲ୍ ଜି ହେଲା ଏତିକି, ଆଉ ଡେଲ୍ ଜି ଜିରୋ ହେଲା ମାଇନସ୍ NFE zero. Okay, ତାହେଲେ ଏଇ ଯୋଉ ମାଇନସ୍ NFE ଆଉ ମାଇନସ୍ NFE zero ଆମେ ଅଲରେଡି କାଢିବା କେମିତି ଜାଣିଛେ ଆମେ, ଆପ୍ଲିକେସନ ନମ୍ବର 2 ଆଉ ଆପ୍ଲିକେସନ ନମ୍ବର 3 ରେ ଆମେ ପଢିଛେ। ତ ସେଇଠୁ ବର୍ତ୍ତମାନ ଆମେ କ'ଣ ପାଇଯିବା ପିଲେ? ଏଇ ଇକ୍ୱେସନ ପୁଟ୍ କଲ, ଏଇ ଇକ୍ୱେସନ ବର୍ତ୍ତମାନ ପୁଟ୍ କରିଦିଅ। କ'ଣ ଇକ୍ୱେସନ ପୁଟ୍ କରିବ? ଏଠି ଆମେ ପୁଟ୍ କଲେ ଡେଲ୍ ଜି ଜାଗାରେ ମାଇନସ୍ NFE cell, ଏଠି କେତେ ପୁଟ୍ କରିବା ନା ମାଇନସ୍ NFE zero cell, ଆଉ ପ୍ଲସ୍ ଏ ଯୋଉ RT ଅଛି, ଲନ୍ ଅଛି, ଲନ୍ଟାକୁ ଲଗ୍ କରିବା, ତାହେଲେ କେତେ ହେବ ନା 2.303 RT Bai, ହଁ, ଖାଲି RT ତ ବାଇ ହବ, 2.03 RT log K। K ବୋଲେ କୋଉଟା? ଏଇଟା ହେଲା ଲଗ୍ K। ଆଚ୍ଛା, ଦେଖିଲ, ସବୁଗୁଡ଼ାକୁ NF ରେ ହରିଦେଲ, ମାଇନସ୍ NF ରେ ସବୁ ଯାକ, dividing the equation by minus NF throughout. Throughout ଯଦି ଆମେ ମାଇନସ୍ NF ରେ ହରି ଦଉଛେ, ତାହେଲେ କ'ଣ ଆସୁଛି ଦେଖିଲ? ଏଇଟା ଆସୁଛି କ'ଣ? E cell equal, ଏଇଟା କେତେ ଆସୁଛି? E zero cell। ଏଇଟା କେତେ ଆସୁଛି? Minus 2.303 RT by NF log K। K ଏତିକି ପାଇଗଲେ। ଆଚ୍ଛା, ତାହେଲେ ଦେଖିଲ, ବର୍ତ୍ତମାନ କ'ଣ କରିବା ଆମେ? ଅଲରେଡି ଆମେ ଜାଣିଛେ 25 ଡିଗ୍ରୀ ସେଲସିୟସରେ ଏଇ ଭ୍ୟାଲୁଟା କେତେ? 0.0591। ତାହେଲେ କେତେ ହବ ନା E zero cell minus 0.0591 by m log K। Okay, ତାହେଲେ ଏଇଟା ବି ପୁଣି ଆସ, 0.0591 by m log K equal to କେତେ ନା E zero cell minus E cell। ତାହେଲେ ଖାଲି log K କେତେ ହବ ନା log K equal to କେତେ ହବ ନା n into E0 cell minus E cell divided by 0.0591। ବୁଝିଲା ପିଲେ? ଯଦି log K ପାଇଲ, ତାହେଲେ can we determine K value? K value ପାଇଯିବେ। Log K ଯଦି ପାଇଲେ n value ଜାଣିଛେ ଆମର, ଯଦି ଆମେ ଜିଙ୍କ ଆଉ କପର ନେଲେ n ଟା 2 ପଡ଼ିବ। E0 cell ପାଇବା କୋଉଥିରୁ? ଆପ୍ଲିକେସନ ନମ୍ବର 2 ଆଉ E cell application number 3। ଏଇଟା ହେଲା, ଆଉ କ'ଣ ସବୁ ପାଇଗଲେ, log K ପାଇଯିବ, ଆଣ୍ଟି log ବାହାର କରିଦେଇପାରିବ। Log K ରୁ ଆଣ୍ଟି log କାଟିଦେଲେ you will determine the value of K। ତାହେଲେ K କ'ଣ? Equilibrium constant of the cell reaction।
ତାହେଲେ ଏଟା କେତେ ନମ୍ବର ଆପ୍ଲିକେସନ ଗଲା ପିଲେ? ସିକ୍ସ ବୋଧେ ଗଲା। Determination of equilibrium constant of cell reaction. Last ଆଉ ଗୋଟେ ଆପ୍ଲିକେସନ ଅଛି ପିଲେ, ସେଇଟା ହଉଛି ତୁମର determination of pH of unknown solution. ହେଲା, very interesting, very interesting. pH of unknown solution କେମିତି ବାହାର କରିବ? ସପୋଜ ତୁମକୁ ଗୋଟେ ସଲ୍ୟୁସନ୍ ତୁମକୁ ଦେଲି, ମୁଁ ଘରେ ତିଆରି କରି ତୁମକୁ ଦେଲି। ମୁଁ କହିଲି ଡିଟରମିନ୍ ଇଟ୍ସ pH। ପିଲେ, pH କ'ଣ? pH ହେଉଛି ନେଗେଟିଭ ଲଗାରିଦମ ଅଫ H plus. ଏଟା କୁହନ୍ତି pH। ଯଦି H plus ର କନସେନ୍ଟ୍ରେସନ ପାଇବା, ତାହେଲେ pH ପାଇପାରିବ। ମୁଁ ଗୋଟେ ସଲ୍ୟୁସନ ଦେଲି, ଅନନୋନ୍ ସଲ୍ୟୁସନ, ଯୋଉଟାରେ ଆମେ pH ବାହାର କରିବାକୁ ତୁମକୁ କହିଲି। ତାହେଲେ ମୁଁ ବର୍ତ୍ତମାନ କ'ଣ କରିବି ନା, ସେ ଯୋଉ ଅନନୋନ୍ ସଲ୍ୟୁସନଟା ନେଲି, ହେଲା, ତାକୁ ଗୋଟେ ହାଇଡ୍ରୋଜେନ ଗ୍ୟାସ୍ ଇଲେକ୍ଟ୍ରୋଡ ବନେଇଲି। ହାଇଡ୍ରୋଜେନ ଗ୍ୟାସ୍ ଇଲେକ୍ଟ୍ରୋଡ ବନେଇଲି, ହେଲା। ଏଥିରେ ହାଇଡ୍ରୋଜେନ ବବଲ୍ସ ହେଇକା ବାହାରିଲା। ଏଠି ମୋର ପ୍ଲାଟିନମ୍ ବୁଡ଼େଇ ଦେଲି। ସେ ଅନନୋନ୍ ସଲ୍ୟୁସନ, ଏ ଯୋଉ ଅନନୋନ୍ ସଲ୍ୟୁସନକୁ ଏଠି ୟୁଜ୍ କଲି। ୟା ଭିତରକୁ ହାଇଡ୍ରୋଜେନ ଗ୍ୟାସ୍, H2 gas bubble କଲି, ହେଲା। ତାପରେ ଆକୁ ଗୋଟେ କି ଦେଇଦେଲି। ତାପରେ ଏଠି ଗୋଟେ ଭୋଲ୍ଟ ମିଟର ଲଗେଇଦେଲି। ତାପରେ ଏଠିକୁ ଆଉ ଗୋଟେ ଇଲେକ୍ଟ୍ରୋଡ ନେଲି, ହେଲା। ଆଉ ଗୋଟେ ଇଲେକ୍ଟ୍ରୋଡ ନେଲି, ମନେକର ଜିଙ୍କ ଇଲେକ୍ଟ୍ରୋଡ କି ଯେକୌଣସି ଗୋଟେ ଜିଙ୍କ ଇଲେକ୍ଟ୍ରୋଡ ନେଇଗଲି। ତାକୁ ଜିଙ୍କ ସଲଫେଟ୍ରେ ବୁଡ଼େଇଦେଲି, ZnSO4ରେ ବୁଡ଼େଇଦେଲି, ହେଲା। ଆକୁ ଗୋଟେ ସଲ୍ଟ ବ୍ରିଜରେ କନେକ୍ଟ କରିଦେଲି, ସଲ୍ଟ ବ୍ରିଜରେ କନେକ୍ଟ କରିଦେଲି। Now it is my galvanic cell. ମୋ ଗାଲଭାନିକ୍ ସେଲ୍ ସେଟଅପ୍ ହେଇଗଲା। ଏଇଟା ଜିଙ୍କ ଇଲେକ୍ଟ୍ରୋଡ, ଏଇଟା ହେଉଛି ହାଇଡ୍ରୋଜେନ ଗ୍ୟାସ୍ ଇଲେକ୍ଟ୍ରୋଡ। ମୁଁ ତାହେଲେ ସେଲ୍ ରିପ୍ରେଜେଣ୍ଟେସନ କ'ଣ ଲେଖିବି ନା, zinc solid comma Zn2+ aqueous, salt bridge, H plus aqueous comma H2 gas platinum. ବର୍ତ୍ତମାନ ୟାର କନସେନ୍ଟ୍ରେସନ ମୁଁ ଜାଣିନି, କିନ୍ତୁ ୟାର କନସେନ୍ଟ୍ରେସନ ଜାଣିଛି ମନେକର 0.1 ମୋଲାର। ଯୋଉ ଜିଙ୍କ ସଲଫେଟ୍ ନେଲି, ତାର କନସେନ୍ଟ୍ରେସନ 0.1 ମୋଲାର ନେଇଛି ସପୋଜ। ୟାର କନସେନ୍ଟ୍ରେସନ ମୁଁ ଜାଣିନି। ଓକେ, ତାହେଲେ ଯଦି ମୋର ଏଇଟା ହେଲା ସେଲ୍ ରିପ୍ରେଜେଣ୍ଟେସନ, ତାହେଲେ ମୁଁ ଇକ୍ୱେସନ କ'ଣ ଲେଖିବି? Zn solid gives rise to Zn2 plus plus 2 electron. ସେପଟେ କ'ଣ ଲେଖିବି ନା, 2H plus aqueous plus 2 electron gives rise to H2 gas. ତାହେଲେ ବର୍ତ୍ତମାନ ଇକ୍ୱେସନ କ'ଣ ହବ? 2 2 କ୍ୟାନସଲ ହେଇଗଲା ଇଲେକ୍ଟ୍ରନ। ତାହେଲେ ଇକ୍ୱେସନ କ'ଣ ଲେଖିବି ନା, Zn solid plus 2H plus aqueous gives rise to Zn2 plus plus H2। ହେଲା, ବୁଝିହେଲା? ଏଇଟା ଆମର ସେଲ୍ ରିଆକ୍ସନ। ତାହେଲେ ନର୍ନଷ୍ଟ ଇକ୍ୱେସନ ପୁଟ୍ କରିବି। ତାହେଲେ E cell equal to କେତେ ନା E0 cell minus 0.0591 by 2, କାହିଁକି ନା ନମ୍ବର ଅଫ ଇଲେକ୍ଟ୍ରନ କ୍ୟାନସଲ କେତେ ହେଇଛି? 2। Log ପ୍ରଡକ୍ଟରେ କିଏ ରହିବ? Zn2 plus by hydrogen ତ 1 ନେଇଯିବା, ଏଠି ଜିଙ୍କଟା ସଲିଡ ଅଛି, ବାଇ H plus ର ସ୍କୋୟାର। ଏଇ ଯୋଉ H plus ସାଇନଟା ଅଛି, ଏଇଟା H plus କ'ଣ ପାଇଁ ଲେଖିଲି ନା, H plus ଥିବାରୁ ତ pH କଥା ତମେ ପଚାରୁଛ ନା। ଯଦି H plus ନଥାନ୍ତା, ତମେ pH କଥା କାହିଁ ପଚାରିଥାନ୍ତ? ତାହେଲେ ମତେ ପଚାରୁଛ ୟାର pH କେତେ, ତା ଅର୍ଥ ଏଥିରେ H plus ଅଛି। ମୁଁ ସେଇ ସଲ୍ୟୁସନଟାକୁ ୟୁଜ୍ କରି ଗୋଟେ ହାଇଡ୍ରୋଜେନ ଗ୍ୟାସ୍ ଇଲେକ୍ଟ୍ରୋଡ କରିଦେଲି ଏବଂ ସେଇ ହାଇଡ୍ରୋଜେନ ଗ୍ୟାସ୍ ଇଲେକ୍ଟ୍ରୋଡ ସେଲ୍ ରିଆକ୍ସନ ଲେଖିଲି। ସେଲ୍ ରିଆକ୍ସନ କରି ବର୍ତ୍ତମାନ ନର୍ନଷ୍ଟ ଇକ୍ୱେସନ ପୁଟ୍ କଲି। ଆଚ୍ଛା, E0 cell equal to କେତେ ନା E0 cathode, E0 H plus half H2 କେତେ? 0.0 volt. E0 Zn2 plus zinc କେତେ? ମାଇନସ୍ 0.76। ତାହେଲେ E0 cell କେତେ ହବ? Equal to 0.0 minus 0.76। ତାହେଲେ କେତେ ହେଲା? ପ୍ଲସ୍ 0.76 ହେଲା। ମାଇନସ୍ ଅଫ ମାଇନସ୍ କଟିଗଲା। ତାହେଲେ ଏଠି କେତେ ପକେଇବି? 0.76 volt minus 0.0591 by 2 log, ମନେକର ଜିଙ୍କର concentration 0.1, 10 to minus 1 by H plus ର ସ୍କୋୟାର। ଓକେ, ଭୋଲ୍ଟ ମିଟରରୁ ବର୍ତ୍ତମାନ ମୁଁ ଷ୍ଟଡି କରିଦେଲି ଏ ସେଲ୍ର ପୋଟେନ୍ସିଆଲ କେତେ। I know this potential. Suppose ୟାର ପୋଟେନ୍ସିଆଲ ଆସିଲା 1.3 ଭୋଲ୍ଟ ସପୋଜ, କାରଣ I can determine, କାରଣ ଭୋଲ୍ଟ ମିଟର ଲାଗିଛି ମାନେ ଭୋଲ୍ଟ ମିଟର ରିଡିଂ ଦବ ଏ ସେଲ୍ର ପୋଟେନ୍ସିଆଲ କେତେ। ସେଲ୍ର ପୋଟେନ୍ସିଆଲ ବର୍ତ୍ତମାନ ପକେଇଦେଲି 1.3 ଭୋଲ୍ଟ। ଏଠି ଆସିଲା କେତେ ନା 0.76 plus 0.0591 by 2 log, ସବୁ ବାହାରିଗଲା, 10 to the power minus 1 by H plus ର ସ୍କୋୟାର। ତା ଦେଖିଲ, ସବୁ ଯାକ ବାହାରିଗଲା କ'ଣ? ନୋନ୍। ଆଉ ରହିଗଲା କ'ଣ? ଅନନୋନ୍ ରହିଗଲା କ'ଣ? H।
ଆଉ ଦେଖିଲ ସବୁ ଯାକ କ'ଣ ନମ୍ବର ପଳେଇ ଆସିଲା। ତାହେଲେ by solving this problem I can determine what is the H plus concentration. ଯଦି H plus concentration ପାଇଗଲି, ତାହେଲେ negative logarithm of H plus will give me the value of pH. ବୁଝିପାରିଲ? So this is the last application where we can determine the pH of an unknown solution by taking the help of electrochemical series and Nernst equation. Okay, so these are all about your applications of electrochemical series. ପିଲେ, ଏଟା ବହୁତ ଇମ୍ପୋର୍ଟାଣ୍ଟ ଏଇଥିପାଇଁକା ଯେ ଏଥିରୁ ସର୍ଟ କ୍ୱେଶ୍ଚିନ୍ ବହୁତ ପଡ଼େ ଆଉ there is a chance that this question may come as a long question. କ'ଣ ପଚାରିବ ନା, write down this applications of ବା four applications of electrochemical series, any four. ବୁଝିଲା ତ? ଏମିତି ପଡ଼ି ନାହିଁ କେବେ, କିନ୍ତୁ ୟା ଭିତରୁ ବେଶୀ ତୁମର ସର୍ଟ କ୍ୱେଶ୍ଚିନ୍ ପଡ଼େ, 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚିନ୍ ବହୁତ ପଡ଼େ ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଏ ଚାପ୍ଟରର ଥିମ୍ଟା ହେଉଛି electrochemical series. Okay, last part ଯାହା ବିଷୟରେ ଆମେ ଡିସ୍କସନ୍ କରିବା ସେଇଟା ହେଉଛି କ'ଣ ନା ବ୍ୟାଟେରୀ ବା ସେଲ୍। ହେଲା, ତିନି ପ୍ରକାର ବ୍ୟାଟେରୀ ଅଛି। ଗୋଟେ ହେଉଛି ପ୍ରାଇମେରୀ ସେଲ୍, ଆଉ ଗୋଟେ ହେଉଛି ସେକେଣ୍ଡାରୀ ସେଲ୍, ଆଉ ଗୋଟେ ହେଉଛି fuel cell. Okay, primary cell କ'ଣ? ପ୍ରାଇମେରୀ ସେଲ୍ କହିଲେ ତୁମେ ଯେଉଁ ପେନସିଲ୍ ବ୍ୟାଟେରୀ ୟୁଜ୍ କରୁଛ, that is simply a primary cell. ମାନେ ରିମୋଟ୍ରେ ବ୍ୟାଟେରୀ ପକେଇଲ, ଯେତେବେଳେ ରିମୋଟ୍ ଆଉ ଫଙ୍କସନ୍ ନ କଲା, ବ୍ୟାଟେରୀ ଫୋପାଡ଼ିଲ, ଆଉ ନୂଆ ବ୍ୟାଟେରୀ ପକେଇଲ। କାନ୍ଥ ଘଣ୍ଟାରେ ଯେଉଁ ବ୍ୟାଟେରୀ ପକାଉଛ, ପେନସିଲ୍ ବ୍ୟାଟେରୀ, କାନ୍ଥ ଘଣ୍ଟା ବନ୍ଦ ହେଇଗଲା, ଜାଣିଲ ବ୍ୟାଟେରୀ ସରିଗଲା, ତାକୁ ଫୋପାଡ଼ିଲ, ନୂଆ ପକେଇଲ। ତା ଅର୍ଥ ଯେଉଁଟା ସିଙ୍ଗଲ ୟୁଜ୍ ବ୍ୟାଟେରୀ, ମାନେ ଥରେ ୟୁଜ୍ କଲ, ତାପରେ ଫୋପାଡ଼ିଲ, ଆଉ ଥରେ ନୂଆ ପକେଇଲ, ସେଇଟା ହେଉଛି ପ୍ରାଇମେରୀ ସେଲ୍। ସେକେଣ୍ଡାରୀ ସେଲ୍ ହେଉଛି କ'ଣ ପିଲେ ନା ଯେଉଁ ବ୍ୟାଟେରୀକୁ ଆମେ ରିଚାର୍ଜ କରିପାରିବା। ଫର୍ ଏକ୍ଜାମ୍ପଲ୍, ତୁମେ ଦେଖିଥିବ ପିଲାଙ୍କର ଯେଉଁ ଟୟ କାର୍ ସବୁ ଆସେ, ଟୟ କାର୍ରେ ଗୋଟେ ଗ୍ରୀନିସ୍ କଲର୍ର ଗୋଟେ ବ୍ୟାଟେରୀ ଦେଇଥାଏ, ଗ୍ରୀନ୍ କଲର୍ର ବ୍ୟାଟେରୀ ଦେଇଥାଏ। ହେଲା, ସେ ବ୍ୟାଟେରୀ କିଛି ଲେଖା ହେଇନଥିବ, ପୁରା ଟୋଟାଲ୍ ଗ୍ରୀନ୍ ହେଇଥିବ। ହଁ, ଚାରିଟା କି ଆଠଟା ବ୍ୟାଟେରୀ ଦେଇଥିବ ଆଉ ତାର ଗୋଟେ ଚାର୍ଜର ଦେଇଥାଏ। ସେ ବ୍ୟାଟେରୀକୁ କାଢ଼ିକି ମନେକର ସରିଗଲା ସେ ବ୍ୟାଟେରୀ, ତାକୁ ସେ ଚାର୍ଜରରେ ଭର୍ତ୍ତି କରିଦେବ, ପୁଣି ଆଉ ଥରେ ଲଗେଇଦେବ, ସେ ପୁଣି ଆଉ ଥରେ ରିଚାର୍ଜ ହେଇଯିବ। ସେଇ ପେନସିଲ୍ ବ୍ୟାଟେରୀ ଭଳିଆ ଦେଖିବା ପାଇଁ, କିନ୍ତୁ ସେଇଟା ରିଚାର୍ଜେବଲ୍, ମାନେ ସରିଗଲା ପରେ ତାକୁ ଆଉ ଥରେ ରିଚାର୍ଜ କରିବ। ସେଇଟା ହେଉଛି ସେକେଣ୍ଡାରୀ ସେଲ୍। ଆଉ ଲାଷ୍ଟ ହେଉଛି fuel cell. This is the future of energy sector. ହେଲା, ମାନେ zero pollution vehicles can run on this fuel. ମାନେ ହାଇଡ୍ରୋଜେନ୍ ଅକ୍ସିଜେନ୍ କମ୍ବାଇନ୍ କରିବ, ୱାଟର ଦେବ ଏବଂ ଏନର୍ଜି ଦେବ। ଭାବିଲ, ଯଦି ହାଇଡ୍ରୋଜେନ୍ ଅକ୍ସିଜେନ୍ କମ୍ବାଇନ୍ କରିକି ୱାଟର ଦେଉଛି, ୱାଟରଟା ହେଉଛି କ'ଣ? ଷ୍ଟିମ୍। ଷ୍ଟିମ୍ଟା କ'ଣ? ବାମ୍ଫଟା, ଆଉ କ'ଣ? ଆଉ ତ କିଛି ନାହିଁ ନା। ତ no pollution, no carbon, no carbon, no pollution. Just imagine. So this is the future of the energy revolution, fuel cell. ଏହା ବିଷୟରେ ପଢ଼ିବା। ତ primary cell, secondary cell, fuel cell, ଏ ତିନୋଟି ସେଲ୍ର ମୁଁ ଗୋଟେ ଛୋଟିଆ ପାୱାର ପଏଣ୍ଟ କରିଛି, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରିଛି, ପାଖାପାଖି 10-12ଟା ସ୍ଲାଇଡ୍ ଅଛି। ସେଇଟାକୁ ମୁଁ ତୁମକୁ ପଠେଇଦେବି। ସୁନ୍ଦର ଭାବରେ ସେଥିରେ ସବୁ ଲେଖା ହେଇଛି, ଭେରି ସିମ୍ପଲ୍। ଯାହା କହିଲି, ପ୍ରାଇମେରୀ ସେଲ୍ ଥରେ ୟୁଜ୍ କରିବ, ସେକେଣ୍ଡାରୀ ସେଲ୍ ତାକୁ ବାରମ୍ବାର ରିଚାର୍ଜ କରିପାରିବ। ହେଲା, ରିଚାର୍ଜ କେମିତି କରିବ ତାର ବି ଟେକ୍ନିକ୍ ଲେଖା ହେଇଛି। ଆଉ ଫୁଏଲ୍ ସେଲ୍, ଫୁଏଲ୍ ସେଲ୍ ବି ପିଲେ ମୋର ବିଭିନ୍ନ ପ୍ରକାର ଫୁଏଲ୍, ଲାଷ୍ଟ ଇୟର ପରୀକ୍ଷାରେ ପଡ଼ିଥିଲା ହାଇଡ୍ରୋଜେନ୍ ଅକ୍ସିଜେନ୍ ଫୁଏଲ୍ ସେଲ୍। ସେ ଗୋଟିକ ପ୍ରାୟ ବେଶୀ important. Hydrogen oxygen fuel cell ସେ କ'ଣ, ସେ ସେଲ୍ କ'ଣ, ତାର କ'ଣ ୟୁଟିଲିଟି, ସେ ବିଷୟରେ ପଢ଼ିବା। ଲାଷ୍ଟ ଆଇଟମ୍ ହେଉଛି କ'ଣ ନା କରୋଜନ୍। ସେ ବିଷୟରେ ମଧ୍ୟ ମୁଁ ତାକୁ ସେଇଥିରେ, କାରଣ this is similar to electrochemical process, ମାନେ ଗୋଟେ ଜାଗାରେ ଅକ୍ସିଡେସନ୍ ହେଉଛି, ଗୋଟେ ଜାଗାରେ ରିଡକ୍ସନ୍ ହେଉଛି, ଯାହାଫଳରେ ତୁମର କରୋଜନ୍ ହେଉଛି। ତ କରୋଜନ୍ ଆଉ ଯେଉଁ ସେଲ୍ ତକ ରହିଲା, ଏ ଯେଉଁ ପ୍ରାଇମେରୀ ସେଲ୍, ତାର ଗୋଟେ ଯେଉଁ ପାୱାର ପଏଣ୍ଟ ତୁମ ପାଖକୁ ପଠେଇଦେବି। So with this I have completed the chapter electrochemistry. ତ ଆଜି ହେଉଛି ମାସର last. Okay, so we have finished in time. Hope you will understand this. ଯାହାର ଯାହା ଡାଉଟ୍ ହେବ, you can ask me. Okay, thank you.